ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବଡ଼ ବିତର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ବର୍ଷ 2019 ଶେଷ ହେବା ପାଇଁ ଯାଉଛି, ଆଉ ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଅନ୍ତିମ ମାସରେ ଦେଶବାସୀ ଦେଖିବେ ଏକ ମହାଜାଗତିକ ଦୃଶ୍ୟ, ବିରଳ ଦୃଶ୍ୟ। ଅର୍ଥାତ୍ ଆସନ୍ତାକାଲି ଦେଖିବା ପାଇଁ ମିଳିବ ସୂର୍ଯ୍ୟ ପରାଗ, 26 ଡିସେମ୍ବର ଗୁରୁବାର, ପୌଷ ଅମାବାସ୍ୟା। ତେବେ ସାଧାରଣତଃ ଯେତେବେଳେ ସୂର୍ଯ୍ୟ ପରାଗ କଥା ଉଠେ କିମ୍ବା ଚନ୍ଦ୍ରଗ୍ରହଣ କଥା ଉଠେ, ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହନ୍ତୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କୁହନ୍ତୁ ଏବଂ ଜ୍ୟୋତିଷ ବିଦ୍ୟା ଦୃଷ୍ଟିକୋଣରୁ କୁହନ୍ତୁ, ବିଭିନ୍ନ ଦିଗରୁ ଏହାକୁ ନେଇକି ତର୍ଜମା କରାଯାଏ, ଆଲୋଚନା କରାଯାଏ ଏବଂ ବାକ୍ ବିତଣ୍ଡା ଯୁକ୍ତିତର୍କ ମଧ୍ୟ ଆସିଥାଏ। କିନ୍ତୁ ଗୋଟେ ସାଧାରଣ ଜନତା, ଯୋଉମାନେ ଦର୍ଶକ, ଯୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯୋଉମାନେ ବିଭିନ୍ନ ଦୃଷ୍ଟିକୋଣକୁ ନେଇକି ନିଜେ ମଧ୍ୟ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ସେମାନେ କେଉଁ ଦିଗକୁ ବିଚାରକୁ ନେବେ ବା କୋଉ କଥାକୁ ସେମାନେ ବୁଝିବା ପାଇଁ ଚେଷ୍ଟା କରିବେ? ଆମେ ସମସ୍ତେ ପିଲାବେଳୁ ପାଠ ପଢି ଆସିଛୁ ଯେ ସୂର୍ଯ୍ୟ ଏବଂ ପୃଥିବୀର ମଧ୍ୟ ଭାଗକୁ ଯେତେବେଳେ ଚନ୍ଦ୍ର ଆସିଯାଏ, ସେତେବେଳେ ପୃଥିବୀ ଉପରେ ତାର ଛାୟା ପଡିଥାଏ ଏବଂ ସୂର୍ଯ୍ୟ ପରାଗ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ଟିକେ ବିଶ୍ଳେଷଣ କରିବା, ତେବେ ଏହାର କଥା ଓଲଟି ଯିବ। ଏଠି ରାହୁ ଆଉ କେତୁର କଥା ମଧ୍ୟ ଉଠିଥାଏ। ସବୁଠୁ ବଡ କଥା ହେଉଛି, ସୂର୍ଯ୍ୟ ପରାଗ ସମୟରେ ଅନେକ କିଛି କଟକଣା ମଧ୍ୟ ଜ୍ୟୋତିର୍ବିଦ ମାନେ କହିଥାନ୍ତି, ଯାହାକୁ ମାନିବା ପାଇଁ କୁହାଯାଏ। ଯଦି ମାନିବ ତେବେ ଗ୍ରହ ରିଷ୍ଟ ମଧ୍ୟ ଖଣ୍ଡନ ହେବାର କଥା କୁହାଯାଇଥାଏ। ବାସ୍ତବରେ ସୂର୍ଯ୍ୟ ପରାଗ ସହିତ ଯୋଉ କଥା ଗୁଡ଼ିକ, ଯୋଉ କଟକଣା କଥା କୁହାଯାଉଛି ଯେ ପାକ ତ୍ୟାଗ କରିବ, ଦେବ ପୂଜାକୁ ନିଷେଧ କରାଯିବ, ଯୋଉମାନେ ଗର୍ଭିଣୀ ମହିଳା ଅଛନ୍ତି ସେମାନେ ବାହାରକୁ ଆସିବେ ନାହିଁ, ଏମିତି ଅନେକ କଥା। ଏଇ ସବୁ କଥା ଗୁଡ଼ିକ, ଏଇ ସବୁ କଟକଣା ଗୁଡ଼ିକ ସୂର୍ଯ୍ୟ ପରାଗ ସହିତ ଜଡ଼ିତ ଅଛି କି? ଏବଂ ବିଭିନ୍ନ ଯୋଉ ରାଶି ଫଳକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି ଯେ 12ଟି ରାଶି ଉପରେ ସୂର୍ଯ୍ୟ ପରାଗର କଣ ପ୍ରଭାବ ପଡିବ, ଫଳାଫଳ କଣ ରହିବ, ପ୍ରତିକାର କଲେ ଗ୍ରହ ରିଷ୍ଟ ଖଣ୍ଡନ ହେଇଯିବ କି? ଆଲୋଚନା କରିବା ବଡ଼ ବିତର୍କ ସୂର୍ଯ୍ୟ ପରାଗରେ। ଡିବେଟକୁ ଆସିବା। ଆଜିର ଡିବେଟରେ ଯୋଉ ଅତିଥି ମାନେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଷ୍ଟୁଡିଓ ଆଲୋଚନାରେ ସାମିଲ ହୋଇଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ, ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍, ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି ମଧ୍ୟ ବଡ଼ ବିତର୍କରେ ସାମିଲ ହୋଇଛନ୍ତି। Doctor Pratap Rath, doctor Prafulla Rath, Birendra Kishore Tripathi sir, doctor Chittaranjan Mishra, ଆପଣ ସମସ୍ତଙ୍କୁ ଆଜିର ବଡ଼ ବିତର୍କକୁ ସାର୍ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ସାର୍ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ବୈଜ୍ଞାନିକ ଦୃଷ୍ଟିକୋଣକୁ ନେଇକି ସବୁବେଳେ ମଧ୍ୟ ଆଲୋଚନା କରାଯାଏ ଏବଂ ଅଧିକାଂଶ ଲୋକ ବୈଜ୍ଞାନିକ ଦୃଷ୍ଟିକୋଣକୁ ମଧ୍ୟ ଗ୍ରହଣ କରନ୍ତି, କିଛି ଲୋକଙ୍କର ମତାମତ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଥାଏ। ସାର୍, ଆପଣ କଣ ବୁଝନ୍ତି ସୂର୍ଯ୍ୟ ପରାଗ କହିଲେ ଆପଣ କେମିତି ସମୀକ୍ଷା କରନ୍ତି, ବିଶ୍ଳେଷଣ କେମିତି କରନ୍ତି ଡକ୍ଟର ମିଶ୍ର?
ସୂର୍ଯ୍ୟପରାଗ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ।
ଆଜ୍ଞା।
ଏ ଯୁଗ ଯୁଗ ଧରି ଚାଲିଛି ଏବଂ ଚାଲିବ ମଧ୍ୟ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଏଇ ଯୋଉ ସୂର୍ଯ୍ୟପରାଗଟି ହେଉଛି ଆମର 26 ଡିସେମ୍ବରରେ, ତାକୁ ଆମେ କହୁଛୁ ବଳୟଗ୍ରାସ ସୂର୍ଯ୍ୟପରାଗ ବା ଇଂରାଜୀରେ ଆନୁଲାର ସୋଲାର ଏକ୍ଲିପ୍ସ କହୁଛୁ। ଏଇ ଯୋଉ ବର୍ଷ 2019 ମସିହାରେ ପ୍ରଥମ ଥର ପାଇଁ ଆନୁଲାର ସୋଲାର ଏକ୍ଲିପ୍ସ ହେଇଛି। ପୂର୍ବରୁ ଆଉ ଦୁଇଟି ସୂର୍ଯ୍ୟପରାଗ ହେଇଥିଲା। ସେଟା ହେଇଥିଲା ଆମର ଜାନୁଆରୀ 6 2019ରେ ହେଇଥିଲା, ଯୋଉଟା ପାର୍ସିଆଲ ସୋଲାର ଏକ୍ଲିପ୍ସ ହେଇଥିଲା। ଜୁଲାଇ 2 2019ରେ ଟୋଟାଲ ସୋଲାର ଏକ୍ଲିପ୍ସ ହେଇଥିଲା। ଆଉ ଡିସେମ୍ବର 26 2019 ଯୋଉଟା କାଲି, ସେଟା ଆନୁଲାର ସୋଲାର ଏକ୍ଲିପ୍ସ ବା ବଳୟଗ୍ରାସ ସୂର୍ଯ୍ୟପରାଗ ହେବାକୁ ଯାଉଛି। ତ ଏ ଗୋଟେ ବୈଜ୍ଞାନିକ ସିଦ୍ଧ ଘଟଣା। ଆପଣ ଯୋଉଟା କହିଲେ ଯେ ଚନ୍ଦ୍ର ରହିବ ସୂର୍ଯ୍ୟ ଓ ପୃଥିବୀ ଭିତରେ, ଆଉ ଚନ୍ଦ୍ର ସୂର୍ଯ୍ୟର ପାଖାପାଖି ଟିକେ ଆସିଯିବ ଏବଂ ତାର ଛାଇ ପଡ଼ିବ ପୃଥିବୀ ଉପରେ, ତ ଏ ଗୋଟେ ଛାଇ ଆଲୁଅର ଖେଳ, ଏ ଗୋଟେ ବୈଜ୍ଞାନିକ ସିଦ୍ଧ ଘଟଣା। ତ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଏ ଘଟଣା ଘଟୁଛି ଏବଂ ଘଟି ଚାଲିବ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ଗୋଟେ ସାଇଣ୍ଟିଫିକ ଫେନୋମେନନ୍।
ଆଜ୍ଞା, ଡକ୍ଟର ମିଶ୍ର, ଆକୁ ବିରଳ ବୋଲି କାହିଁକି କୁହାଯାଉଛି?
ବିରଳ କୁହାଯାଉଛି କାରଣ ଏଇ ଯୋଉ ଆନୁଲାର ସୋଲାର ଏକ୍ଲିପ୍ସ ହେଇଛି, ଏଇଟା ହଉଛି ପ୍ରଥମ ଥର। ଏଇ ବର୍ଷ ଯୋଉ ତିନୋଟି ମୁଁ କହିଲି, ଗୋଟିଏ ହେଇଛି ସୋଲାର ଏକ୍ଲିପ୍ସ ଯୋଉଟା କି ଆନୁଲାର, ଆଉ ଦୁଇଟି ହେଇଛି ପାର୍ସିଆଲ, ଆଉ ଗୋଟେ ହେଇଛି ଟୋଟାଲ ସୋଲାର ଏକ୍ଲିପ୍ସ। ସେଇଥିପାଇଁ ଆକୁ କହୁଛୁ ଯେ ଆମେ ବିରଳ, କାରଣ ଏଇ ଘଟଣାଟା ପ୍ରାୟ ଘଟି ନଥାଏ। କାରଣ ଯେତେବେଳେ ଦେଖିବେ ସୂର୍ଯ୍ୟ ପାଖକୁ ଚନ୍ଦ୍ର ଯେତେବେଳେ ପାଖେଇ ଆସିଥାଏ, ପୃଥିବୀଠୁ ଚନ୍ଦ୍ର ଦୂରେଇ ଯାଇଥାଏ, ଏ ଘଟଣାଟି ଘଟିଥାଏ, ଯାହାକୁ ଆମେ କହୁଛୁ ରିଙ୍ଗ ଅଫ ଫାୟାର। ସେଟା ବଳୟ ହେଇକି ଦେଖାଯିବେ, ସୂର୍ଯ୍ୟର ଚାରିକଡ଼େ ଦେଖିବା ଆଲୋକିତ ବିଚ୍ଛୁରିତ ହଉଥିବ, ତାକୁ ଆମେ କହୁଛୁ ରିଙ୍ଗ ଅଫ ଫାୟାର। ତେଣୁ ଏଇ ଘଟଣାଟି ସେଇଥିପାଇଁ ବିରଳ ବୋଲି କୁହାଯାଉଛି। ଏଇଟା ପ୍ରାୟ ହେଇନଥାଏ, କାରଣ ସୂର୍ଯ୍ୟ ପାଖକୁ ଚନ୍ଦ୍ର ଯୋଉ ପାଖେଇ ଆସିଥାଏ, ଏଇ ଘଟଣାଟି ପ୍ରାୟ ବହୁତ କମ ହେଇଥାଏ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ଏହା କେବଳ ଗୋଟେ ଛାଇ ଆଲୁଅର ଖେଳ, ଏଥିରେ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏଥିରେ କୌଣସି ଗ୍ରହ ନକ୍ଷତ୍ରକୁ ନେଇକି ଯୋଉ ଆମେ ପ୍ରେଡିକ୍ସନ କରୁଛେ ତାର ଆବଶ୍ୟକତା ଅଛି ବୋଲି ଆପଣ ଭାବନ୍ତି ସାର୍?
ଏ ଗ୍ରହ ନକ୍ଷତ୍ର ତ ନାହିଁ, ସୂର୍ଯ୍ୟ କଣ? ସୂର୍ଯ୍ୟ ତ ଗୋଟେ ଗ୍ରହ।
ସୂର୍ଯ୍ୟ ଗୋଟିଏ ଗ୍ରହ, ଚନ୍ଦ୍ର ମଧ୍ୟ ଗୋଟିଏ ଗ୍ରହ। ଇଏ ଗ୍ରହ ନକ୍ଷତ୍ର ନୁହଁ ଆଉ କଣ? ଆଉ କଣ କହିବା? ଆଉ କଣ ତାର ନାଁ ଆଉ କଣ ଦିଆଯାଇପାରିବ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ? ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଇଏ ହେଉଛି ଗୋଟିଏ କଙ୍କଣାକୃତି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟୋପରାଗ, ଯାହା ଆଗାମୀ କାଲି ହବାକୁ ଯାଉଛି। ଏଇ ଯେଉଁ ଦୃଶ୍ୟ, ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ କଣ ସିଦ୍ଧାନ୍ତ ହେଇଛି ତାହା ତ ବରିଷ୍ଠ ବୈଜ୍ଞାନିକ ମହୋଦୟ କହିଲେ। ଏହାର ଜ୍ୟୋତିଷ ଦିଗଟି ହେଲା, ଆମେ କୌଣସି ଶାସ୍ତ୍ରର ପ୍ରଥମେ ପ୍ରାଚୀନତାକୁ ଅନୁସନ୍ଧାନ କରିବା। ସେ ପ୍ରାଚୀନତା କଣ ଆମେ ପ୍ରଥମେ ଜାଣିବା ନା। ଜ୍ୟୋତିଷ ଶାସ୍ତ୍ର ଆଜି ନୁହଁ, ବେଦର ଚକ୍ଷୁ ହେଉଛନ୍ତି ଜ୍ୟୋତିଷ। ବେଦର ଚକ୍ଷୁ ସ୍ୱରୂପ ଜ୍ୟୋତିଷ ବହୁ ହଜାର ବର୍ଷ ପୂର୍ବରୁ ଆମ ଦେଶରେ ଲେଖା ହେଇଛନ୍ତି, ଯାହାକି ଏକ ଅଭ୍ରାନ୍ତ ସିଦ୍ଧାନ୍ତ ଗ୍ରନ୍ଥ ଏବଂ ସନାତନ ଧର୍ମାବଲମ୍ବୀ। ଆମ ଭାରତବର୍ଷର ସନାତନ ହେଉଛି ଧର୍ମ, ବେଦ ହେଉଛି ଆମର ପ୍ରଧାନ ଧର୍ମଶାସ୍ତ୍ର। ସାରା ବିଶ୍ୱରେ ବଡ଼ ବଡ଼ ବିଦ୍ୱାନ ମାନେ ବେଦକୁ ସ୍ୱୀକୃତି ଦେଇଛନ୍ତି ଏହା ଏକ ସତ୍ୟ ସନାତନ ସତ୍ୟ ଗ୍ରନ୍ଥ ବୋଲି। ତେଣୁ ସେ ହେଉଛି ବେଦର ଚକ୍ଷୁ ହେଲେ ଜ୍ୟୋତିଷ। ଜ୍ୟୋତିଷ ଶାସ୍ତ୍ର ଆର୍ଯ୍ୟଭଟ୍ଟ ବରାହ ମିହିରଙ୍କ ଠାରୁ ଆରମ୍ଭ କରି ମହାନ ମହାକାଶ ବିଜ୍ଞାନୀ ଖଣ୍ଡପଡ଼ାର ଯିଏ ଥିଲେ ପଠାଣି ସାମନ୍ତ, ଯାହାଙ୍କର ନାମରେ ସାମନ୍ତ ପ୍ଲାନେଟୋରିୟମ ହେଇଛି, ସେ ମଧ୍ୟ ହେଇଛି, ସେ ମଧ୍ୟ ଜଣେ ମହାନ ମହାକାଶ ବିଜ୍ଞାନୀ।
ଶ୍ରୀଯୁକ୍ତ ତ୍ରିପାଠୀ, ସାଧାରଣ ଲୋକମାନଙ୍କ ଉପରେ ସୂର୍ଯ୍ୟ ପରାଗର ବାସ୍ତବରେ ପ୍ରଭାବ ପଡେ କି? ରାଶିକୁ ନେଇକି ଯେତେବେଳେ ଆଲୋଚନା କରାଯାଏ, ପ୍ରତିକାର କଥା କୁହାଯାଏ, ଗ୍ରହ ରିଷ୍ଟ ଖଣ୍ଡନ ହେବା କଥା କୁହାଯାଏ, ବାସ୍ତବିକ ସେମିତି ହୁଏ କି?
ଦେଖନ୍ତୁ, ଏଗୁଡ଼ାକ ତ ଆମେ ଲେଖି ନାହିଁ ହଜାର। ମୁଁ ଗୋଟିଏ କଥା କହୁଛି, ୟା ଉପରେ ଟିକିଏ ନିଶ୍ଚିତ ଭାବରେ ଗଭୀର ଭାବରେ ଅନୁଧ୍ୟାନ କରାଯାଉ। ହଜାର ହଜାର ବର୍ଷ ତଳୁ ରାଶି, ନକ୍ଷତ୍ର ଏବଂ ସାର୍ ଯାହା କହୁଥିଲେ, ଏଇଭଳି କଙ୍କଣାକୃତି ସୂର୍ଯ୍ୟୋପରାଗ ବା ଆଂଶିକ ସୂର୍ଯ୍ୟୋପରାଗ, ଚନ୍ଦ୍ରଗ୍ରହଣ ହେଇ ଆସୁଛି। ଏଇଟା ତ ଆଜିର ସିଦ୍ଧାନ୍ତ ନୁହଁ। ଆମେ ଆଜି ହେଲା ବୋଲିକିରି ଏଇ କଥା କହିଲେ। ଏଇଟା କୋଉଠି ଲେଖା ହେଇଛି ନା ପଞ୍ଚାଙ୍ଗରେ ଲେଖା ହେଇଛି। ପଞ୍ଚାଙ୍ଗଟା ତ ବର୍ଷେ ତଳୁ ହେଲାଣି ନା। ସେମାନେ ସିଦ୍ଧାନ୍ତ କରିଛନ୍ତି ଜ୍ୟୋତିର୍ବିଦ ମାନେ ଯେ ଅମୁକ ଦିନ ଏତିକି ଘଣ୍ଟା ଏତିକି ମିନିଟ ସମୟରେ ସ୍ପର୍ଶ ହବ, ତିନିଟା କାଳ, ଗୋଟେ ସ୍ପର୍ଶ କାଳ, ଗୋଟେ ମଧ୍ୟ କାଳ, ଗୋଟେ ସର୍ବମୁଖ୍ୟ।
ଆଜ୍ଞା।
ଏଇଟା ଏତିକି ଘଣ୍ଟା ସମୟରୁ ପାକତ୍ୟାଗ ହବ, ଖାଦ୍ୟ ନିଷିଦ୍ଧ ହବ। ଏଇଟା ତ ପଞ୍ଚାଙ୍ଗଟା ବର୍ଷେ ତଳୁ କରିଛନ୍ତି ନା ପଞ୍ଜିକାର ମାନେ। ଏଇଟା ତ କାଲି ଛପା ହେଇନି ପାଞ୍ଜିଟା ତ ଭୋଗ ହେଇକିରି ଅଧା ହେଇସାରିଲାଣି ବର୍ତ୍ତମାନ।
ଆଚ୍ଛା, ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ହିଁ ପାକ ତ୍ୟାଗ କରାଯିବ, ପାକ ନିଷେଧ ହବ ସେ ଗୋଟିଏ ଦିନ ପାଇଁ।
ଦେଖନ୍ତୁ, ମୁଁ କହିବାର ମୋର କଥାର ସରଣୀ, ମୋର କଥାର ମାର୍ଗ ହଉଛି ଭିନ୍ନ ପ୍ରକାରର। ହଜାର ହଜାର ବର୍ଷ ଧରି ଏଇ କଥା ଚଳି ଆସୁଛି। ଜ୍ୟୋତିଷ ଆଜି ନୁହଁ କି ଚନ୍ଦ୍ରଗ୍ରହଣ ସୂର୍ଯ୍ୟୋପରାଗ ଆଜି ହଉନି। ହଜାର ହଜାର ବର୍ଷ ଭିତରେ ଏଇ ଯୋଉ ମହାକାଳର ସ୍ରୋତ, ଏଇ ଭିତରେ ଅନେକ ବିଦ୍ୱାନ, ଜ୍ଞାନୀ, ସାଇଣ୍ଟିଷ୍ଟ କେତେ ସବୁ ମରିଗଲେଣି, ହଜିଗଲେଣି। ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି। ଆମେ ଯେଉଁମାନଙ୍କର ଶାସ୍ତ୍ର ପଢି ଗୋଟେ କ୍ଷୁଦ୍ର ବିଦ୍ୱାନର ରୂପ ମଧ୍ୟ ଆମର ହେଇନି ଆଜି ପର୍ଯ୍ୟନ୍ତ, ଡେଣା ଅଗର ଲାଗିନି। ଏ ହଜାର ହଜାର ବର୍ଷ ଭିତରେ କେତେ ବିଦ୍ୱାନ ଏହି ଭିତରେ ମହାକାଳଙ୍କର କବଳିତ ହେଇସାରିଲେଣି। ସେମାନେ ଏହାକୁ ଭୁଲ ବୋଲିକିରି ଗୋଟିଏ ବହି କୋଉଠି ଲେଖା ହେଇଛି ମତେ ଟିକେ ଦେଖେଇ ଦିଅନ୍ତୁ, ଏଇଟା ଭୁଲ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ରଥ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୂର୍ଯ୍ୟ ପରାଗ ସହିତ ଆପଣ ପାକ ତ୍ୟାଗ, ଦେବ ପୂଜା ନିଷେଧ, ଆକୁ କେମିତି ଦେଖନ୍ତି?
ସେ ଆମ ବାଚସ୍ପତି ମହୋଦୟ ବହୁତ କଥା କହିଲେ। ମୁଁ ଏଠି ଦେଖେଇ ପାରିବି, ଆପଣ ଯଦି କ୍ୟାମେରା ଫୋକସ୍ କରିବ, ମୋ ହାତରେ ସୂର୍ଯ୍ୟପରାଗ ଏଠି ଥୁଆ ହେଇଛି। ଆଉ ଏଇଟା ମାଗଣାରେ ଆପ୍ ତିଆରି ହେଇଛି। ଯେକୌଣସି ଆପଣ ଯୋଉ ପ୍ଲେ ଷ୍ଟୋରକୁ ଯାଇକିରି ସୋଲାର ସିଷ୍ଟମ ସ୍ପେସ୍ ବୋଲି ଗୋଟେ ସୁନ୍ଦର ଦେଖିବେ 3Dରେ, ଆଉ ଚନ୍ଦ୍ର ସୂର୍ଯ୍ୟ ଆପଣ ହାତରେ ବୁଲିବେ, ଆପଣ ଆଗକୁ ନେଇପାରିବେ, ପଛକୁ ନେଇପାରିବେ। 5000 ବର୍ଷ ପରେ କ'ଣ ହବ, 1000 ବର୍ଷ ବେଳେ କିଏ କୋଉଠି ଥିଲା ସବୁ କହିପାରିବେ। ମତେ ଏଥିପାଇଁ ବେଦ ପଢିବାକୁ ପଡ଼ିବନି, କିଛି କରିବ, ମତେ ଖାଲି ଆଙ୍ଗୁଠି ଏପଟ ସେପଟ କଲେ ବିଜ୍ଞାନ ମତେ, ଯୋଉ ବୈଜ୍ଞାନିକ ମହୋଦୟ ଏଠି କହିଲେ, ବିଜ୍ଞାନ ମତେ ସେ ଶକ୍ତିଟା ଦେଇଛି, ମୁଁ ଆଙ୍ଗୁଠି ଅଗରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ନଚେଇ ପାରିବି। ଏଇଠି ସବୁ ଦିଶିବ ମତେ କୋଉ ଦିନ ହବ।
ଶ୍ରୀଯୁକ୍ତ ରଥ, ଏଇଟା ଆପ୍ ହେଇଥାଇପାରେ, କିନ୍ତୁ ପଠାଣି ସାମନ୍ତ ତ ସିଏ ତ ପୁଣି ଗତିବିଧି ମାପି ପାରୁଥିଲେ, ସେ ତ ଅଛନ୍ତି ସାର୍।
ତେଣୁ ଇଏ ଶୁଣନ୍ତୁ, ସେ କିଏ କ'ଣ ଆଜ୍ଞା ଶୁଣନ୍ତୁ ନା, ମୁଁ ବି ଟିକେ କହେ, ମୋର ଇତିହାସରେ କିଛି ଯାଏ ଆସେ ନାହିଁ। ମୁଁ 21st century Indian, ମୁଁ ଚନ୍ଦ୍ରରେ ବାସ କରିବାକୁ ସ୍ୱପ୍ନ ଦେଖୁଛି, ମୁଁ ଗୋଟେ ସମ୍ବିଧାନ ଅଣ୍ଡରରେ ଆତ୍ମସମ୍ମାନ ସହ ଜୀବନ ଅଧିକାର ସ୍ୱପ୍ନ ଦେଖୁଛି। ମତେ ସେ କିଏ କଣ 5000 ବର୍ଷ ତଳେ କହିଲା, 10,000 ବର୍ଷ ପରେ ଡାଇନୋସର ମାନେ କଣ କହୁଥିଲେ, ମୋର ସେଗୁଡ଼ା କିଛି ଲେନା ଦେନା ହିଁ ନାହିଁ। ମୋର ଏଇନେ ଏସବୁ ପାକତ୍ୟାଗ, ସମୁଖ ତ୍ୟାଗ, ମଳତ୍ୟାଗ, ମୃତତ୍ୟାଗ, ଏ ବହୁତ ତ୍ୟାଗ ଅଛି। ମୁଁ ତ୍ୟାଗ ଜୀବନ ସାରା କରୁଛି, ମତେ ଏଗୁଡ଼ା କିଛି ଲେନା ଦେନା ନାହିଁ। ଗୋଟେ ପେଣ୍ଡୁ ସେ କହିଲେ ଗ୍ରହ ନକ୍ଷତ୍ର ସବୁ ସମାନ, ତାହେଲେ ସାଇନ୍ସରେ ସବୁ ସମାନ।
ଗ୍ରହ ଗୋଟେ ଅଲଗା, ନକ୍ଷତ୍ର ଗୋଟେ ଅଲଗା, ସୂର୍ଯ୍ୟ ଗୋଟେ ନକ୍ଷତ୍ର, ପୃଥିବୀ ଗୋଟେ ଗ୍ରହ, ଚନ୍ଦ୍ର ଗୋଟେ ଉପଗ୍ରହ। ଏମାନେ ପରସ୍ପର ଚାରିକଡ଼େ ଯୋଉମାନେ ବୁଲୁଛନ୍ତି, ବୁଲୁ ବୁଲୁ ଗୋଟେ ସେ ହଁ 5000 ବର୍ଷ କାହିଁ, ଲକ୍ଷ ଲକ୍ଷ ବର୍ଷ ହେଲା ସେ ବୁଲୁଛନ୍ତି। ବେଦର ବହୁତ ଆଗରୁ ସେମାନେ ବୁଲୁଛନ୍ତି, ବହୁତ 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 ଆଗରୁ। ବେଦ ଶବ୍ଦ ନଥିଲା, ମଣିଷ ନଥିଲା, ତା ଆଗରୁ ସୂର୍ଯ୍ୟ ଚାରିକଡ଼େ ପୃଥିବୀ ବୁଲୁଛି, ପୃଥିବୀ ବୁଲୁଛି, ଚନ୍ଦ୍ର ପୃଥିବୀ ଚାରିକଡ଼େ ବୁଲୁଛି। ବୁଲୁ ବୁଲୁ ଏଭଳି ଗୋଟେ ଲାଇନରେ ଆସିବେ ଯୋଉଠିକି ଗୋଟେ ଛାୟା ସୃଷ୍ଟି ହବ, ଜଣେ ତା ଅଣ୍ଡରରେ ଯଦି ରହିଲା ତାହେଲେ ସେ ଦେଖିପାରିବ ନାହିଁ। ଏତିକି ହିଁ କାର୍ଯ୍ୟ, ଏଥିରେ ଆଉ କିଛି ଭୟଭୀତ ପ୍ରାଣତ୍ୟାଗ ଆଉ କିଛି ତ୍ୟାଗ କରିବାର ନାହିଁ।
ଓକେ, ଶ୍ରୀଯୁକ୍ତ ରଥ, ଓକେ ଓକେ, ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଆପଣ କେମିତି ଦେଖନ୍ତି ସୂର୍ଯ୍ୟପରାଗକୁ? ଆପଣ କଣ ସେ ଛାଇ ଆଲୁଅ କଥା କହିବେ ନା ବାସ୍ତବରେ ପଠାଣି ସାମନ୍ତଙ୍କର ଯୋଉ ଏକ୍ଜାମ୍ପଲ ଦେଇକି ଆମେ ଆଲୋଚନା କରୁଛେ?
ନା, ମୁଁ ଆଗ ପ୍ରଥମ କଥା କହୁଛି, ଯେଉଁ ଆଙ୍ଗୁଳି ଆଗରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ନଚେଇବା
ହଁ
ଏଇଠି ନଚଉଛି, ଏଇଠି ଗୋଟେ ପିଲା ମଧ୍ୟ ନଚେଇ ପାରିବ।
ପାଇଁ। ହଁ, ମୁଁ କହୁଛି ସେଇ, ନା, ମୁଁ ସେଇ କଥା, ମୁଁ ସେଇ କଥା କହୁଛି ଆପଣଙ୍କ କଥା।
ଗୋଟେ ଯେତେବେଳେ ଚାହିଁବ କିଏ କୋଉଠି ରହିବେ ସେଟା ଯେମିତି ଗ୍ରହ ମାନେ ଆମକୁ ଖାଲି ନଚେଇ ପକଉଛନ୍ତି, ଆମ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, ଆମେ ଆଙ୍ଗୁଠି ଆଗରେ ଗ୍ରହଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବୁ।
ହଁ, ମୁଁ ସେଇ, ନା, ମୁଁ ହଁ, ମୁଁ ସେଇ କଥା କହୁଛି। ମୁଁ ଆପଣଙ୍କୁ ତାହା ହିଁ କହୁଛି। ଆପଣ କାହିଁ ଭାବୁଛନ୍ତି ମୁଁ ଆପଣ, ଆରେ ମୁଁ ଆପଣଙ୍କୁ ମୋଟେ ଖଣ୍ଡନ କରୁନି, ଆପଣ କାହିଁ ଭୟଭୀତ ହେଇଯାଉଛନ୍ତି?
ହଁ, ସେଇଟା ହେଲା ବିଜ୍ଞାନ। ବିଜ୍ଞାନର ସବୁ ଫାଇଦା ଆମେ ନବୁ, କିନ୍ତୁ ବିଜ୍ଞାନ ବିରୋଧୀ। ବିଜ୍ଞାନର ସବୁ ଫାଇଦା ନବୁ, କିନ୍ତୁ କହିବୁ ବିଜ୍ଞାନ କିଛି ଜାଣିନାହିଁ।
ମୁଁ ତ ଆପଣଙ୍କୁ ଖଣ୍ଡନ କରିନି, ଆପଣ କାହିଁକି ଭୟଭୀତ ହଉଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ହଁ ହଁ,
ମୁଁ କହୁଛି ଆପଣ ଯାହା କହିଲେ, ଗୋଟେ କଣ ଯନ୍ତ୍ର ଧରିକିରି କହିଲେ ଏମିତି
ନାଇଁ, ଗୋଟେ କିଛି ନୁହଁ, ପ୍ଲେ ଷ୍ଟୋରକୁ ଯିବେ, କିଛି
ହେଇছে, ହେଲା।
okay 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 okay,
ଗାଲୁ ଗପ ନାହିଁ।
ନା,
ଶ୍ରୀଯୁକ୍ତ ପ୍ରତାପ ରଥ
ପ୍ଲେ ଷ୍ଟୋରକୁ
ଆପଣ
ସାର୍,
ଯିବେ, ସର୍ଚ୍ଚ
ମୁଁ
ସାର୍ ଟିକେ ଟିକେ ସାଇଲେଣ୍ଟ ସାର୍, ସାର୍,
କରିବେ, ଏଇଆ ଲେଖିବେ, ସେ ପାଇବେ,
ଶୁଣନ୍ତୁ, ଆପଣ କଥାଟା କୁହନ୍ତୁ।
ହଁ
ସେ
ସିଧା ଥୁଆ ହେଇଛି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ Pratap Rath sir, sir sir,
ମୁଁ ପ୍ଲେ
ରଥ ମହାଶୟ,
please please
ଶୁଣନ୍ତୁ,
କହିବାକୁ ଦିଅନ୍ତୁ ଆପଣ।
please sir, sir please sir ଟିକେ, ହଁ,
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଦୟାକରି ଆପଣ ଯୋଉ କଥା କହୁଛନ୍ତି ସେ ସୂର୍ଯ୍ୟ ଚନ୍ଦ୍ର ବୋଲିକି, ମୁଁ ତ ଆକୁ ଜଣେ କେହି ଚିହ୍ନେଇଲା ପରେ ଆପଣ ଜାଣୁଛନ୍ତି ସୂର୍ଯ୍ୟ, ଆମେ ସେଟା ଚିହ୍ନେଇଥିଲୁ, ଇଏ ସୂର୍ଯ୍ୟ, ଇଏ ଚନ୍ଦ୍ର।
ବହୁତ ଗପ କହିବାର ନାହିଁ, କଣ କଲେ କଣ ପାଇବି କୁହନ୍ତୁ। ହଁ, ବୈଜ୍ଞାନିକ ପାଠ ପଢିଛୁ ଆଉ ଚିହ୍ନେଇବ କିଏ?
ନା, ବହିରେ ଆପଣ ଏବେ ପର୍ଯ୍ୟନ୍ତ ବହି ବି
ଓକେ ଓକେ ଓକେ, ଶ୍ରୀଯୁକ୍ତ
ନାଇଁ ନାଇଁ,
ଆମଠୁ ଶିଖି।
ପ୍ରତାପ ରଥ ସାର୍ ପ୍ଲିଜ,
ଆପଣ ଯେବେ ପଢିଲେ ମୁଁ
ମୁଁ କହୁଛି
ଟିକେ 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 ମତାମତ
ସେବେ ପଢିଲି।
ଇଏ ବର୍ତ୍ତମାନ ଏ ଯୋଉ କଥା କହୁଛନ୍ତି ଯେ ଏମାନେ ସବୁ ଏମିତି ରହିଯିବେ କରିବେ, ଏଟା ଗୋଟେ ଜାଗତିକ ନିତ୍ୟ ନୈମିତ୍ତିକ ବା ଗୋଟେ ସାଧାରଣ ଘଟଣା।
ଶୁଣିବା। ହଁ, ହୁଁ
କିନ୍ତୁ ବିଭିନ୍ନ ଲୋକ ଆକୁ କହୁଛନ୍ତି ଏହା ଏ ବର୍ଷ ହଉଛି, ଏ ବର୍ଷଟା ହଉଛି ଅସାଧାରଣ ଏଇଥିପାଇଁ ଯେ 566 ବର୍ଷ ପରେ ଏଟା ହଉଛି।
ହୁଁ ହୁଁ
କାରଣ ଯେଉଁ ରାଶିରେ ହଉଛି, ଯୋଉ ଧନୁ ରାଶିରେ ହଉଛି, ସେ ରାଶିରେ ବର୍ତ୍ତମାନ 6ଟା ଗ୍ରହ ଅଛନ୍ତି। And specially some people are very happy ଯେ ଗଲା 10 ବର୍ଷ ହେଲା ଭାରତର ଗୋଟିଏ ପ୍ରାନ୍ତ କୁରୁକ୍ଷେତ୍ରରେ ଯେଉଁମାନେ ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ଦିନେ ହେଲେ ଦେଖିପାରିଲେନି ସୂର୍ଯ୍ୟପରାଗ, ସେମାନେ ଏଥର ପ୍ରଥମ 10 ବର୍ଷ ପରେ ପ୍ରଥମ ଥର ପାଇଁ ଦେଖୁଛନ୍ତି। ଆର୍ଯ୍ୟଭଟ୍ଟଙ୍କ କଥା କହୁଥିଲେ ବୀରେନ୍ଦ୍ର ବାବୁ। ଆର୍ଯ୍ୟଭଟ୍ଟଙ୍କର ବହିର ନାଁ ହେଉଛି ଆର୍ଯ୍ୟଭଟ୍ଟିୟମ। ସେଥିରେ ସେ କହୁଛନ୍ତି ଚତୁର୍ଥ ଅଧ୍ୟାୟର 37 ଶ୍ଲୋକରେ ଯେ ଆମେ ବି ସେଇ କଥା କହିଛୁ ଯେ ଚନ୍ଦ୍ରୋ ଜଳମ ଅର୍କୋଗ୍ନି ମଦଭୂଷ ଭାଇ ଛାୟା ପିଜା ତମସଦ୍ଧି ବୁଦୟତି ଶଶି ସୂର୍ଯ୍ୟମ, ମାନେ ପାଣିରେ ତିଆରି ହେଇଛି ଚନ୍ଦ୍ର, ସୂର୍ଯ୍ୟ ହେଉଛନ୍ତି ଅଗ୍ନି, ପୃଥିବୀ ହେଉଛି ମାଟି, ଏ ସବୁ ଗୁଡ଼ିକ ମହାଭୂତ ଏବଂ ଏମାନଙ୍କର ଛାୟା ପଡ଼ିକିରି ଏସବୁ ପଡ଼ିକିରି ଯୋଉ ଅନ୍ଧାର ହୁଏ, ସେଇ ଅନ୍ଧାର ଭିତରେ ପରାଗ ହୁଏ। ସେ କହିନାହାନ୍ତି ଏ ଯୋଉ
ଆଜ୍ଞା, ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯୋଉଟା ଯେ ପାକ ନିଷେଧ କାହିଁକି କରିବେ ଜଣେ, ଦେବ ପୂଜା କାହିଁକି ବାରଣ କରାଯିବ ସାର୍?
ବାକି ଆସିଲା। ହଁ, ମୁଁ ନା ସେଟା କାହିଁକି କରାଯାଏ? ଆପଣ ବର୍ତ୍ତମାନ ଯୋଉ ଏଇ ଯୋଉ କଥାରେ କହୁଛନ୍ତି ଏଠି, ତାହା ଏଠାରୁ କୌଣସି ଏକ ଯନ୍ତ୍ର ମାଧ୍ୟମରେ ଯାଇକି ଦିଲ୍ଲୀରୁ ପ୍ରସାରିତ ହେଇକି ଆପଣଙ୍କ ଦର୍ଶକଙ୍କ ପାଖକୁ ଆସୁଛି। ଆପଣ ଯଦି ଦର୍ଶକଙ୍କ ପାଖକୁ ପଠେଇବା ପାଇଁ ଏଇ ମାର୍ଗ ବ୍ୟତୀତ ଆପଣ କହିବେ ମୁଁ ଏଠି ଗୋଟେ ଦର୍ପଣ ଧରିକିରି କହିବି, ସେ ପହଞ୍ଚି ପାରିବ କି? ତେଣୁ ପହଞ୍ଚିବନି। ତେଣୁ କିଏ କେଉଁ ଭାବରେ କେଉଁ ବାଟରେ ତାର କଥାଟାକୁ ସେ କହିବାକୁ ଯାଇଛି, ସେଟା ତା ଉପରେ ନିର୍ଭର କରେ ଏବଂ ତା ପାଇଁ ସ୍ୱତନ୍ତ୍ର ବିଧା ଅଛି।
ଆଚ୍ଛା, ହୁଁ
ତେଣୁ ମୋର କହିବା କଥା ହେଉଛି ଯେ ଯେଉଁମାନେ କହିଲେ, ଯେଉଁ ବିଭିନ୍ନ ଆପଣ ଆମର ଭାରତରେ ଯେଉଁମାନେ କଥା କହିଲେ ତାଙ୍କର ମାର୍ଗ ହେଉଛି ଅଲଗା, ସେମାନେ ହେଉଛନ୍ତି ଅଧ୍ୟାତ୍ମବାଦୀ।
ହୁଁ ହୁଁ
ଆଉ ଆମର ପରମ ବନ୍ଧୁ ଶ୍ରୀଯୁକ୍ତ ପ୍ରତାପ ରଥ ଯୋଉ କଥା କହିଲେ, ସେ ହେଉଛନ୍ତି ଦେହାତ୍ମବାଦୀ।
ହୁଁ ହୁଁ
ତେଣୁ ଇଏ ହେଲା ସେ
ହେତୁବାଦୀ, ବିଜ୍ଞାନବାଦୀ, ଯୋଉ ବିଜ୍ଞାନର ସୁଖଟି ନଉଛନ୍ତି ସବୁବେଳେ ଦୋଷୀ କରୁଛନ୍ତି
ବିଜ୍ଞାନ
ମୁଁ
ସବୁ ସୁଖ।
ନା, ବିଜ୍ଞାନ ନା, ଶୁଣନ୍ତୁ,
ଏ ମିଡିୟମଟା ବି ବିଜ୍ଞାନ,
ଆଜ୍ଞା
କହିବି
ବିଜ୍ଞାନ
ଆଜ୍ଞା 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 ଆଜ୍ଞା
ଏ ମିଡିୟମଟା
ମୁଁ
ଆଜ୍ଞା
ଆଧ୍ୟାତ୍ମିକ ମିଡିୟମ ନୁହଁ
ଆପଣଙ୍କ
ଆଜ୍ଞା
ନା।
ଖରାପ,
ଏ
ଆଜ୍ଞା,
ଆପଣ କାହିଁକି
ମିଡିୟମରେ ଏ camera
doctor Mishra,
ଭୟଭୀତ ହଉଛନ୍ତି? ମୁଁ କହିଲେ
ନାଇଁ,
okay okay okay,
ଆପଣ ପୁରା
ଭୟଭୀତ ନାହିଁ,
doctor Mishra, doctor Mishra,
ଭୟଭୀତ ହେଇଯାଉଛନ୍ତି। ମୁଁ ଆପଣଙ୍କୁ କହିଲେ ଆପଣ ଦେହାତ୍ମବାଦୀ, ଆପଣ ବିଜ୍ଞାନବାଦୀ ନ କହିଲେ, ନା ବିଜ୍ଞାନବାଦୀ ନ କହିଲେ କଣ ଆପଣ
ଇଏ ମିଡିୟମ ଆଧ୍ୟାତ୍ମିକ ନୁହଁ ନା। ଆପଣଙ୍କ ନିଜ ମନକୁ ମନ କିଛି ୱାର୍ଡ କୁହନ୍ତୁନି, ଆମେ ନିଜକୁ ହେତୁବାଦୀ କହୁ ଏବଂ
ନା, ଆପଣ କଣ
ଆଗ ଜ୍ୟୋତିଷ
ବିଜ୍ଞାନବାଦୀ କହୁ।
କୁହନ୍ତି ନ କୁହନ୍ତି, it's matter
ହଁ
ନା ଆଗ ବିଜ୍ଞାନ?
very little to me.
ନା, ଆପଣ ବାଚସ୍ପତି ହେଲେ ମୁଁ
doctor Mishra,
ମୁଁ ସେ
ବୃହସ୍ପତି।
okay, doctor Mishra sir, ଆପଣ ପାଖକୁ ଆସିବା ପାଇଁ ଚାହିଁବି।
କଥା କହୁନି, ମୁଁ ସେ କଥା କହୁନି। ଆପଣ।
ଡକ୍ଟର ମିଶ୍ର ସାର୍, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଯୋଉ ବର୍ତ୍ତମାନ ସମୟରେ ଜ୍ୟୋତିଷବିଦ ମାନେ ଆଲୋଚନା କରୁଛନ୍ତି, ପୂର୍ବରୁ ଯୋଉ ପ୍ରେଡିକ୍ସନଟି ଦଉଛନ୍ତି ଯେ ଏହି ଦିନ ଅମାବାସ୍ୟା ହବ କିମ୍ବା ସୂର୍ଯ୍ୟପରାଗ ହବ, ପୂର୍ଣ୍ଣିମା ହବ, ସେମାନେ ସାର୍ ପ୍ରେଡିକ୍ସନ କେମିତି କରନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଦିନକୁ ନେଇକି କେମିତି କରନ୍ତି ଡକ୍ଟର ମିଶ୍ର?
ସେଟା ମାଥମେଟିକାଲ କାଲକୁଲେସନ ମାଧ୍ୟମରେ ହେଇଥାଏ, ସେଟା ସ୍ୱତଃସିଦ୍ଧ ହେଇଥାଏ।
ଆଚ୍ଛା,
ମାଥମେଟିକାଲ କାଲକୁଲେସନ ମାଧ୍ୟମରେ ଆପଣ କହିପାରିବେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଏଇ ଦିନ ହେବ, ସେଇଟା ସ୍ଥିରୀକୃତ।
ହଁ ହଁ।
କିନ୍ତୁ।
ରଥ ଯୋଉ କଥାଟି କହିଲେ, ମୁଁ ସେଥିରେ ଏକମତ ହଉଛି। ବିଜ୍ଞାନର ସୃଷ୍ଟି ପୂର୍ବରୁ, ଆଷ୍ଟ୍ରୋନୋମି ଆଷ୍ଟ୍ରୋଲୋଜିର ସୃଷ୍ଟି ପୂର୍ବରୁ ଏଇ ଯୋଉ ପ୍ରକ୍ରିୟାଟି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଥିଲା, ଇଭିନ୍ ଯୋଉଟା ବେଦ କୁହନ୍ତୁ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ,
ହୁଁ ହୁଁ ହୁଁ
ତାର ବର୍ଷ
ନାଇଁ
ସମୟର ସୃଷ୍ଟି ପୂର୍ବରୁ
ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ।
ହେଉଥିଲା ଯେ ତାକୁ ସିଦ୍ଧାନ୍ତ କରିକି ଲୋକଲୋଚନକୁ ଆଣିଲା କିଏ?
ତାକୁ ଆଣିଲେ ଏଇ ଯୋଉ ହଁ ଆଣିଲେ, ଆମେ ମନା କରୁନୁ ସେ କଥାଟା।
ଆଣିଲେ ଆର୍ଯ୍ୟଭଟ୍ଟ ଇତ୍ୟାଦି ଆଣିଲେ। ହଁ, ସେତେବେଳେ ବୈଜ୍ଞାନିକ ମାନେ ନଥିଲେ।
ନା ନା ନା, ବୈଜ୍ଞାନିକ ସବୁ ଚିନ୍ତାଧାରାକୁ ଆଲିଙ୍ଗନ କରି, ସମସ୍ତ ଚିନ୍ତାଧାରାକୁ ଆଲିଙ୍ଗନ କରିଥାଏ। Scientist is open minded person, ସବୁ ଚିନ୍ତାଧାରାକୁ ଆମେ ଗ୍ରହଣ କରିଥାଉ ତାକୁ,
ହଁ, ମୁଁ କହି ଆପଣଙ୍କୁ ମୁଁ
ଡକ୍ଟର ମିଶ୍ର,
ଆମେ ମନା କରୁନୁ
ପଚାରିବି, ଜ୍ୟୋତିଷ ଆଗ ନା ବୈଜ୍ଞାନିକ ଆଗ?
ବୈଜ୍ଞାନିକଙ୍କ ପୂର୍ବରୁ ପଠାଣି ସାମନ୍ତ ଥିଲେ? ଡକ୍ଟର ମିଶ୍ର, ବୈଜ୍ଞାନିକଙ୍କ ପୂର୍ବରୁ ପଠାଣି ସାମନ୍ତ ହିଁ ତ ଗତିବିଧି ନକ୍ଷତ୍ର ଗୁଡ଼ିକୁ ଆଲୋଚନା କରିକି,
ନିଶ୍ଚିତ ଭାବେ।
ଆର୍ଯ୍ୟଭଟ୍ଟ, ବରାହମିହିର ତାଙ୍କର ବହୁ ହଜାର
ଟିକେ ଶୁଣନ୍ତୁ,
ତେଣୁ ବୈଜ୍ଞାନିକଙ୍କ ପୂର୍ବରୁ ତାଙ୍କର ଆବିର୍ଭାବ।
ବର୍ଷ ପୂର୍ବରୁ ଥିଲେ।
ନାଇଁ, ଟିକେ କହି ରଖେ, ବିଜ୍ଞାନଟା ଗୋଟେ ପାଠ ପଢା ନୁହଁ।
ଆଜ୍ଞା
ବିଜ୍ଞାନ ହେଲା ମଣିଷର ପ୍ରକୃତି ଉପରେ ଜୟଲାଭ କରିବାର ଯୋଉ ଅଦମ୍ୟ ଚେଷ୍ଟା, ଯୋଉଟା ଯୁଗ ଯୁଗ ଧରି ହେଇଛି, ବେଦ ଆଗରୁ ମଧ୍ୟ ହେଇଛି। ଯେତେବେଳେ ନିଆଁର ସୃଷ୍ଟି ହେଲା ସେଠି ବିଜ୍ଞାନ ସୃଷ୍ଟି ହେଲା, ଯେତେବେଳେ ଚକର ସୃଷ୍ଟି ହେଲା ସେଠି ବିଜ୍ଞାନ ସୃଷ୍ଟି ହେଲା। ବିଜ୍ଞାନ ଆଜି MSc ପାଠ ପଢିଲେ ବିଜ୍ଞାନ ଆରମ୍ଭ ହେଇନି। ବିଜ୍ଞାନ ହେଲା ମଣିଷର ସେଇ ଚେଷ୍ଟା ଯୋଉଠି ପ୍ରକୃତି ପାଖରେ ହାର ନ ମାନି, ରୋଗ ଜୀବାଣୁ ପାଖରେ ହାର ନ ମାନି, ଗୋଟେ ଅଲୌକିକ ଶକ୍ତି ଉପରେ ହାର ନ ମାନି, ନିଜ ଉପରେ ବିଶ୍ୱାସ ରଖିବ, ପରୀକ୍ଷଣ, ବିଶ୍ଳେଷଣ, ଅନୁଶୀଳନ ଦ୍ୱାରା ଯୋଉ ସ୍ୱତଃସିଦ୍ଧ ସିଦ୍ଧାନ୍ତରେ ସେ ଉପନୀତ ହବ, ଯୋଉଟାକୁ ରିପିଟେଡଲି ୟୁଜ
ଏଗୁଡ଼ା କଣ
ଆଜ୍ଞା ଆଜ୍ଞା ଆଜ୍ଞା
କରିବ,
କିଛି କଥା ନୁହେଁ।
ଆଜ୍ଞା
ବିଜ୍ଞାନ ହଉଛି ଗୋଟେ ଧ୍ୱଂସର ଦ୍ୱାର।
ସେହା ହିଁ ବିଜ୍ଞାନ।
ଆଜ୍ଞା।
ଆପଣ ବିଜ୍ଞାନୀ ହୁଅନ୍ତୁ, ବିଜ୍ଞାନୀ କୈବର୍ତ୍ତ ହେଇକି ଆପଣ ରାମଙ୍କ
ବିଜ୍ଞାନ ହଉଛି ଗୋଟେ ଧ୍ୱଂସର ଦ୍ୱାର।
ଆପଣ ବିଜ୍ଞାନକୁ
ପାଦ ଧୁଅନ୍ତୁ, କିଏ ମନା କରୁଛି?
ବର୍ତ୍ତମାନ ମାନବ ସମାଜକୁ ଧ୍ୱଂସ କରିବା ପାଇଁ ହଜାର ହଜାର ଆଟମିକ ଅସ୍ତ୍ର ରଖିଛନ୍ତି, କ୍ଷେପଣାସ୍ତ୍ର ରଖିଛନ୍ତି।
ନେଇକିରି ଆଉ ସେ ମୋବାଇଲ ଫୋନ ଯୋଉଟା କି ଆପଣ ଏଠି ବସିକିରି ନିଜ ମୁହଁଟି ଦେଖାଉଛନ୍ତି,
ବିଜ୍ଞାନ ଧ୍ୱଂସର ତାଣ୍ଡବ ଲୀଳା କରିବ। ମାନବ ଜାତିକୁ ନିଶ୍ଚିହ୍ନ କରିଦେବାର ଯୋଉ ପ୍ରକୃଷ୍ଟ ଶୈଳୀ ବିଜ୍ଞାନ ଭିତରେ ଅଛି, ୟା ଉପରେ ହଜାର ହଜାର ଲୋକ ମତ ଦେଇ ସାରିଲେଣି।
ତା ମଧ୍ୟରେ ଆପଣଙ୍କ ମୁହଁଟି ପବ୍ଲିକରେ ଦିଶିବାର ପ୍ରଣାଳୀ ମଧ୍ୟ ରହିଛି।
ଶଙ୍କରାଚାର୍ଯ୍ୟ କିଛି ଦିନ ତଳେ କହୁଥିଲେ ଯେ ଆମେ ଯାହାକୁ ଫୁଲମାଳା ପକଉଛେ ସିଏ ଜଣେ ଲୋକକୁ ହତ୍ୟା କରିବନି, ଯାହାକୁ ଆମେ ବଡ ବୈଜ୍ଞାନିକ ବୋଲି ନୋବେଲ ପ୍ରାଇଜ ଦେଲେ ସିଏ ହଉଛି କୋଟି କୋଟି ଲୋକଙ୍କର ହତ୍ୟାକାରୀ, ଯାହା ବେକରେ ପଡୁଛି ଫୁଲମାଳ।
ଏଥିରେ ମୁଁ ଆଗ୍ରି କରିବି ନାହିଁ। ନା, ମୁଁ ଜଣେ ବୈଜ୍ଞାନିକ।
ସିଏ ତିଆରି କରିଛି ଆଟମିକ ଅସ୍ତ୍ର, ପକେଇଲେ କୋଟି କୋଟି ଲୋକ ଏକାଥରକେ ଧ୍ୱଂସ ପାଇଯିବେ।
ନା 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 ନା, ଶୁଣନ୍ତୁ, ଆଟମିକ ଟିକେ ଆଟମିକ ଅସ୍ତ୍ର ବୈଜ୍ଞାନିକ ସୃଷ୍ଟି କରିଛି ସଂସାରକୁ ଧ୍ୱଂସ କରିବା ପାଇଁ ନୁହେଁ। କନସେପ୍ଟ ବୈଜ୍ଞାନିକ ଯୋଉ ଚିନ୍ତାଧାରା କରି ବିଜ୍ଞାନାଗାର ଗବେଷଣା କରି ଯୋଉ ଇକ୍ୱେସନ ଆବିଷ୍କାର କଲା, ଯୋଉ ଥିଓରି ଆବିଷ୍କାର କଲା, ନା ନା ନା, ଆଟମିକ ଏନର୍ଜି
ତାର ପ୍ରୟୋଗଶାଳା କଣ? ତାର ପ୍ରୟୋଗଶାଳା ଆମ ହାତରେ,
ଓକେ ଓକେ
ଶୁଣନ୍ତୁ, ଆଟମିକ ଏନର୍ଜି
ଯଥା ପାକିସ୍ତାନ ହାତରେ ପରମାଣୁ ବୋମା
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ।
ହେଲା କଣ?
130
ହେଲା କଣ?
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ହେଲା କଣ?
ହେଲା କଣ?
ସେଇଟା ଉପକାର ପାଇଁ ହେଇଛି ନା ଅପକାର ପାଇଁ ହେଇଛି?
ଶ୍ରୀଯୁକ୍ତ, ଓକେ ଓକେ ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ବର୍ତ୍ତମାନ ସମୟରେ ଯୋଉମାନେ ଦର୍ଶକ ଦେଖୁଛନ୍ତି, ବିଭିନ୍ନ ଦର୍ଶକ ଥିବେ, କୋଉମାନେ ବୈଜ୍ଞାନିକ ଦୃଷ୍ଟିକୋଣକୁ ନେଇକି ସେମାନେ ସମର୍ଥନ କରୁଥିବେ, ଆଉ କିଛି ଦର୍ଶକ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ସମର୍ଥନ କରୁଥିବେ। କିନ୍ତୁ ଯେତେବେଳେ ଆମେ ଚନ୍ଦ୍ରରେ ବସତି ସ୍ଥାପନ କରିବାର ସ୍ୱପ୍ନ ଦେଖୁଛୁ, ଯେତେବେଳେ ମଙ୍ଗଳାୟନ କଥା ଆମେ ଆଲୋଚନା କରୁଛୁ, ସେ କ୍ଷେତ୍ରରେ ବିଭିନ୍ନ ଦୃଷ୍ଟିକୋଣରୁ ଲୋକମାନେ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ସମୀକ୍ଷା କରିବା, ଆନାଲିସିସ୍ କରିବା ଆରମ୍ଭ କରୁଛନ୍ତି ସାର୍।
ନାଇଁ, ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ମୁଁ ବୈଜ୍ଞାନିକ ଦୃଷ୍ଟିକୋଣରୁ କେଉଁମାନେ କେଉଁଭଳି ଭାବରେ କରୁଛନ୍ତି ମୁଁ ସେଟା ଆପଣଙ୍କୁ ବୁଝେଇ ଦଉଛି। ସବୁ ସମୟରେ ଦୁଇଟି ଜିନିଷ ଅଛି। ଗୋଟିଏ ହେଉଛି ଭୌତିକବାଦ, ଆଉ ଗୋଟିଏ ହେଉଛି ଆତ୍ମିକବାଦ।
ଆଜ୍ଞା
ଆତ୍ମିକବାଦରେ ଯେଉଁମାନେ ଯାଆନ୍ତି ସେମାନେ ଏସବୁ ଏଇ ମହାଯନ୍ତ୍ର ପରଯନ୍ତ୍ର ଏଗୁଡ଼ାକ ସବୁ ଖାତିର କରନ୍ତି ନାହିଁ, କାରଣ ସେମାନଙ୍କ ଦୃଷ୍ଟିକୋଣରେ ଏହା ପରମାତ୍ମା ସହିତ ମିଳିତ ହେବାର ସାଧନରେ ବାଧକ ହେଇଥାଏ। ଭୌତିକବାଦ ଏଇ ଯୋଉ 200 250 ବର୍ଷ ଭିତରେ ବାହାରିଛି, ଇଏ ଭୌତିକବାଦ ଯୋଉ ଆସିଛି ଏମାନଙ୍କ ଦୃଷ୍ଟିଭଙ୍ଗୀ ପୃଥକ। ଏମାନେ କହୁଛନ୍ତି ଆମେ, ସେ କହିଲେ ଆମେ ପ୍ରକୃତିକୁ ଜୟ କରିବୁ। ଆଟମିକ, ଆମର ମଧ୍ୟ ଆଟମ କଣାଦଙ୍କର ଯୋଉ ଥିଲା ଆଟମିକ ଥିଓରି।
ସବୁ ଥିଲା ଆମର, ସବୁ ଥିଲା।
ନା ନା, ମୁଁ ସବୁ ଥିଲା କହିନି। ଆପଣ କାହିଁ ଆପଣ ମତେ ବହୁତ ତୁଣ୍ଡ ଖୋଲିଲେ, ମୋ ତୁଣ୍ଡ ଖୋଲିଲେ ଆପଣ ନର୍ଭସ କାହିଁ ହୁଅନ୍ତି?
ଆଟମ ବମ୍, ଆଚ୍ଛା ଆଟମ ବମ୍ ତାହେଲେ ଯଦି କଣୁଆ ମାନେ ଆପଣ କଣୁଆ ମୁନି ଯଦି ଆଟମ ବମ୍ ତିଆରି କରିଥିଲେ, ତାହେଲେ ଏଇନେ ବିଜ୍ଞାନକୁ କାହିଁ ଦୋଷ ଦଉଛନ୍ତି?
ମୋ ତୁଣ୍ଡ ଖୋଲି ମୁଁ ଆପଣ ନାଇଁ, ଆପଣ ନା ନା, ମୁଁ ଶୁଣନ୍ତୁ, ଆଟମ ବମ୍ କଣ?
ଆଟମ ବମ୍ ତ ବେଦ ବେଳକୁ ଥିଲା, ଆଟମ ବମ୍ ପୁରା ବେଦ ବେଳକୁ ଥିଲା।
ଆରେ ସେ ମୁଁ ସେ କଥା କହିନି। ଆପଣ ନା ନା, ଆପଣ why you become nervous?
ଆଉ କଣ କହିଲେ ଏଇନେ? ନା ଏଇନେ କଣ କହିଲେ ଆପଣ?
I don't understand.
ଏଇନେ
ଆଜ୍ଞା।
ମୁଁ କହିବା ମାନେ ଆପଣ କାହିଁ ଚିହିଁକି ଯାଉଛନ୍ତି?
କଣ କହିଲେ ଆପଣ?
ଆପଣ ଜାଣିଛନ୍ତି ତା ମାନେ ଆପଣଙ୍କର କଥାରେ କୋଉଠି ଗୋଟେ ହଲୋନେସ୍ ଅଛି।
କଣ କହିଲେ?
ଓକେ ଓକେ ଓକେ, ଶ୍ରୀଯୁକ୍ତ ରଥ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଏନିୱେ, ତେଣୁ ଏସବୁ କଥା ଏ ସମ୍ପର୍କରେ ବି କଣ ଆଣବିକ କଥା ମଧ୍ୟ ଉଠିଛି ଆଗରୁ, ଭୌତିକ କଥା ବି ଉଠିଛି, ଏସବୁ ଅଲଗା ଭିନ୍ନ କଥା। କିନ୍ତୁ କଥା ହଉଛି ଆକୁ ଆମେ କେତେବେଳେ ପରିତ୍ୟାଗ କରିଛୁ, କାରଣ ଏହା ମଣିଷ ଠାରୁ ଦିବ୍ୟତା ଛଡେଇ ନବ। ଇଏ ଆମର ଯୋଉ ଲକ୍ଷ୍ୟ, ମୋର ଲକ୍ଷ୍ୟ ହେଲା ଯେ ମୁଁ ଗୋଟେ ଚିତ୍ରକର ହେବି। ମୁଁ ଯଦି ଚିତ୍ରକର ହେବା ପାଇଁ ଯାଇକିରି ମୁଁ ଯଦି ବସିକିରି ଖାଲି ଚିତ୍ର କରିଥିବା ପିକ୍ଚର ଗୁଡାକ ଦେଖିବି, ତା ସାହାଯ୍ୟରେ କଣ ମୁଁ ଚିତ୍ରକର ହେଇପାରିବି? ତେଣୁ ସିମିଲାରଲି ଆପଣଙ୍କର ଇଚ୍ଛା ହେଲା ଆପଣ ଜଣେ ବଡ ବୈଜ୍ଞାନିକ ହେବେ, ମର୍ଯ୍ୟାଦାର ସହିତ ବଞ୍ଚିବେ ଏବଂ ଆପଣ ବୈଜ୍ଞାନିକ ହେତୁ ପ୍ରତ୍ୟେକ ହେତୁକୁ ତର୍ଜମା କରିବେ। ଏନିୱେ, ମୁଁ ସେ କଥା କହୁନାହିଁ। ଯେଉଁମାନେ ୟାକୁ ଆପଣ କେଉଁ ଭଙ୍ଗୀରେ ଦେଖିବେ, ଏ ସ୍ୱାଧୀନତା ଆପଣଙ୍କର।
ଆଜ୍ଞା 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 ହୁଁ
ମୋର ସ୍ୱାଧୀନତା ହେଉଛି ଯେ ମୁଁ ଆକୁ ଦେଖିବି ଯେ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଏବଂ ତାଙ୍କର ପ୍ରତିଦିନ କରାଯାଉଥିବା କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି ଚନ୍ଦ୍ରଙ୍କର ଉପସ୍ଥିତି ଲାଗି, ଏବଂ ତଦ୍ୱାରା ମୁଁ ସୂର୍ଯ୍ୟଙ୍କୁ ଦେଖିପାରୁନି, ଅନ୍ଧାର ହେଇଯାଉଛି।
ହୁଁ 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 ଓକେ ସାର୍, ସବୁଠୁ ଗୋଟେ ବଡ ପ୍ରଶ୍ନ ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଆପଣଠୁ ଜାଣିବା ପାଇଁ ଚାହିଁବି, ସୂର୍ଯ୍ୟ ପରାଗ ସମୟରେ ପ୍ରଥମରୁ ହିଁ ସେ ପ୍ରଶ୍ନ ଥିଲା, ଯୋଉ ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ନିଶ୍ଚିତ ଉତ୍ସାହ ଥିବ ଯେ ପାକ ତ୍ୟାଗ ସେମାନେ ସାର୍ କାହିଁକି କରିବେ? ଦେବ ନୀତି ଯୋଉ ପୂଜା ସେଇଟା ସାର୍ କାହିଁକି ବନ୍ଦ କରାଯିବ ଏବଂ ଯୋଉମାନେ ଗର୍ଭିଣୀ ମହିଳା ଅଛନ୍ତି ସେମାନଙ୍କୁ ସାର୍ କାହିଁକି କଟକଣା
ଦେଖନ୍ତୁ,
ନା ନା ନା, ତାଙ୍କ ପାଇଁ ସେଭଳି କଟକଣା ନାହିଁ।
କରାଯିବ?
ଏଟା କିଏ, ଏଟା କୋଉଠି ଲୌକିକ ଭାବରେ ବାହାରିଛି,
ନାଇଁ ନାଇଁ, ଶୁଣନ୍ତୁ, ଆମେ ପରମ୍ପରାବାଦୀ, ଆମେ ଆମ ପରମ୍ପରାକୁ କେବେ ହେଲେ ଛାଡି ପାରିନୁ। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆ ଜାତିର ସର୍ବପ୍ରଥମ ସଂସ୍କୃତି ଏବଂ ପ୍ରାଣର ସଂସ୍କୃତି। ଜଗନ୍ନାଥ ସଂସ୍କୃତି ଯେଭଳି ଭାବରେ ହୁଏ ସେଭଳି ଭାବରେ ଓଡ଼ିଆ ଜାତିର ରୀତିନୀତି ସବୁ ଚଳେ। ଏଇ ଯୋଉ ଓଡ଼ିଆର 5-7ଟା ପଞ୍ଜିକା ଅଛି, ପଞ୍ଚାଙ୍ଗ ଓଡ଼ିଆରେ, ଏଗୁଡ଼ାକ ଓଡ଼ିଶାରେ କେବଳ ପ୍ରଚଳନ ହଉଛି, ଏଗୁଡ଼ାକ ଆନ୍ଧ୍ର ବିହାରରେ ପ୍ରଚଳନ ହଉନି। ଏଇ ପାଞ୍ଜି ଗୁଡ଼ାକ ଏଗୁଡ଼ାକ ଏଇ ରାଧାରମଣ ପ୍ରେସ, ଅମୁକ ପ୍ରେସର, ସମୁକ ପ୍ରେସ, ଯୋଉ 5ଟା ପାଞ୍ଜି, ଏଇ ପାଞ୍ଜିରେ ଏଗୁଡ଼ାକ ଅନ୍ୟର ପ୍ରଚଳନ ହଉନି। ଏଗୁଡ଼ା ଜଗନ୍ନାଥଙ୍କୁ କେନ୍ଦ୍ର କରି ମୁକ୍ତି ମଣ୍ଡପ ଏବଂ ଶଙ୍କରାଚାର୍ଯ୍ୟଙ୍କର ଗଜପତି ମହାରାଜାଙ୍କର ସ୍ୱୀକୃତି କ୍ରମେ ଏଗୁଡ଼ା ଓଡ଼ିଆ ଜାତି ପାଇଁ ହେଇଛି। ଏଇଥିରେ ଲେଖା ଅଛି ଯେ ପାକତ୍ୟାଗ ଏତିକି ସମୟରେ କରିବ, 12 ଘଣ୍ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରିବ ନାହିଁ, ସେ ସମୟରେ ମଳମୂତ୍ର ତ୍ୟାଗ କରିବ ନାହିଁ, ଗର୍ଭିଣୀ ମାନେ ବାହାରିକୁ ବାହାରି ସୂର୍ଯ୍ୟୋପରାଗ କଙ୍କଣୀକୃତ ସୂର୍ଯ୍ୟୋପରାଗ ଦର୍ଶନ କରିବେ ନାହିଁ। ଏ ପ୍ରକାର ସବୁ ପାଞ୍ଜିରେ ପଞ୍ଚାଙ୍ଗରେ ଉଲ୍ଲେଖ ଅଛି। ସେମାନେ ନିଜ ଇଚ୍ଛା ଅନୁସାରେ ଲେଖି ଦେଇନାହାନ୍ତି, ସେଇଟା କୌଣସି ଶାସ୍ତ୍ରରୁ ଉଦ୍ଧାର କରି ସେମାନେ ଲେଖିଛନ୍ତି, ଯୋଉଟା କି ଅନୁଭୂତି ଉପରେ ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ହରିବାସରେ ଚ କନ୍ୟା ପ୍ରଦାନେ ବୀଜଦାନ ଭୁକ୍ତେ
ଯାହା ଅନୁଭୂତି ଉପରେ ପର୍ଯ୍ୟବେକ୍ଷିତ।
ଓକେ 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 ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉମାନେ ଏଇ ନୀତିକୁ ମାନିବେନି ତାଙ୍କ ଓକେ ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉଟା ବର୍ଷ ବର୍ଷ ହୋଇକି ଲେଖା ହେଇ ଆସିଛି, ଯୋଉ ପଞ୍ଜିକାର ଉଦାହରଣ ବର୍ତ୍ତମାନ ଆପଣ ଦଉଛନ୍ତି ବର୍ତ୍ତମାନ ସମୟରେ, ଯଦି ଆକୁ କିଏ ମାନୁନାହାନ୍ତି, ଯୋଉମାନେ ପାକ ତ୍ୟାଗ କରୁନାହାନ୍ତି, ଭାବୁଛନ୍ତି ତାଙ୍କ ଉପରେ ଗୋଟେ ବଡ ପ୍ରଭାବ ପଡିବ, ଗୋଟେ କ୍ଷତି ହବ କି?
ଯସ୍ୟନ୍ୟ ଗର୍ଭଂ ନରକಂ ପ୍ରୟାତି। ଏଗୁଡ଼ାକ ଆମେ ଲେଖି ଦେଇନୁ, ଏଗୁଡ଼ାକ ଆମେ ଲେଖି ଦେଇନୁ। ଶୁଣନ୍ତୁ, ପଞ୍ଜିକାର ତାରିଖଟାକୁ, ବାରଟାକୁ, ତିଥିଟାକୁ, ନକ୍ଷତ୍ରଟା ଆଜି ଯାହା ହେଇଛି ମାନିବା।
ହଁ
ସେଗୁଡାକ ପାଞ୍ଜିରେ ଲେଖା ହେଇଛି ପଞ୍ଚାଙ୍ଗରେ, ଆଜି ତିଥି କଣ, ନକ୍ଷତ୍ର କଣ, ତାର କଣ, ବାର କଣ, ବିବାହ କି ଶୁଭକାଳ ଅଛି ମାନିବା।
ହୁଁ
କିନ୍ତୁ ଆଜି ପାକତ୍ୟାଗ କରିବ ଅମୁକ ଅମୁକ ନୀତି ନିୟମ ତା ତଳେ ଲେଖା ହେଇଛି, ସେଇଟାକୁ ମାନିବାନି।
ହୁଁ
ଜଗନ୍ନାଥଙ୍କର ଭୋଗ ବନ୍ଦ ହଉଛି।
ହୁଁ
ଆମେ ହଉଛି ଜଗନ୍ନାଥ ସଂସ୍କୃତି ଦେଶର ଲୋକ, ଜଗନ୍ନାଥଙ୍କଠୁ କେନ୍ଦ୍ର କରିକିରି ଆମର ରୀତିନୀତି ପର୍ବପର୍ବାଣୀ ଚାଲିଚଳଣି ସବୁ ହୁଏ।
ହୁଁ ହୁଁ
ତେଣୁ ଜଗନ୍ନାଥଙ୍କର ବନ୍ଦ ଭୋଗ, ଘରେ ଗୃହ ଦେବତାଙ୍କର ଭୋଗ ବନ୍ଦ, ସର୍ବମୁଖ୍ୟ ପରେ ଗୃହ ଦେବତା ଗାଧେଇବେ, ଜଗନ୍ନାଥ ଗାଧେଇବେ, ତାଙ୍କର ଭୋଗ ଲାଗିବ, ଏଇ କଥା ଆମର ଅଛି।
ହୁଁ ହୁଁ
ତେଣୁ ଜଗନ୍ନାଥଙ୍କର ଯାହା ହବ ଓଡିଆ ଜାତିର ତାହା ହବ। ତେଣୁ ଆମେ ଜଗନ୍ନାଥ ସମର୍ପିତ ଲୋକ,
ଓକେ ଓକେ ଶ୍ରୀଯୁକ୍ତ ପ୍ରତାପ ରଥ, ବୋଧହୁଏ ଆପଣ ଏ କଥାକୁ ଖଣ୍ଡନ କରିବେ, କିନ୍ତୁ ଜଗନ୍ନାଥ ଯେହେତୁ ଶହ ଶହ ଓଡିଆ ମାନଙ୍କର ଆରାଧ୍ୟ ଦେବତା, ଯାହା ତାଙ୍କଠାରେ
ଶହ ଶହ କଥା କଣ
ତାଙ୍କର ଭୋଗ ବନ୍ଦ ହଉଛି, ତାଙ୍କର
ନୀତିକାନ୍ତି ହେଉଛି, ଓକେ, ତାକୁ ସାଧାରଣ ଲୋକମାନେ
ନାଇଁ ଟିକେ
ଖାଇବା ବନ୍ଦ ହଉଛି।
ମଧ୍ୟ ମାନିବେ।
ହଉ,
ଓଡ଼ିଶାର
ଆଜ୍ଞା, ତାକୁ ସାଧାରଣ
ମୁଁ ଟିକେ
କଥା ପଡିନି ଏଠି, ଏଟା ଓଡ଼ିଶାର କଥା ଖାଲି ପଡିନି।
ଲୋକ ମାନିବେ।
ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଖାଲି ଓଡ଼ିଶାରେ ହଉନି, ଏଟା ସମଗ୍ର ବିଶ୍ୱରେ ହଉଛି।
ନାଇଁ,
ନାଇଁ, ପଞ୍ଚାଙ୍ଗଟା ଓଡିଶାର, ଆଲୋଚନାଟା ହଉଛି ଓଡିଶାର।
ଏଟା ଗୋଟେ ବିଶ୍ୱ ନା, ସେଟା ହଉଛି ଏଟା।
ଆଚ୍ଛା, ଏବଂ ଆମେ ଓଡ଼ିଆରେ କଥା ହେବା କଥା, କିନ୍ତୁ ମଝିରେ ମଝିରେ ସଂସ୍କୃତ ପଶି ଯାଉଛି, ଧସେଇ ପଶୁଛି ମଝିରେ, ଶୁଦ୍ଧ ଶୁଦ୍ଧ ଓଡ଼ିଆରେ ଶୁଦ୍ଧ ସଂସ୍କୃତ ପଶି ଆସୁଛି।
ଆଉ ହିନ୍ଦୀରେ ଯୋଉଠି ଆମେ ହିନ୍ଦୀ ଚ୍ୟାନେଲରେ ମଧ୍ୟ ଦେଖିଛୁ, ହିନ୍ଦୀ ଚ୍ୟାନେଲରେ ମଧ୍ୟ ସେମାନେ କହୁଛନ୍ତି ଖାଇବା ବନ୍ଦ। ହିନ୍ଦୀ ଚ୍ୟାନେଲରେ ଯୋଉ ବିତର୍କ ହଉଛି ମୁଁ ଦେଖିଛି ନିଜେ, ସେଥିରେ ମଧ୍ୟ କହୁଛନ୍ତି ଯେ
ହଉ, ବର୍ତ୍ତମାନ
ଠିକ ଅଛି, ଠିକ ଅଛି, ଆପଣ
ଖାଇବା ବନ୍ଦ।
ଆଚ୍ଛା,
କଣ କହିବେ
ଆଜ୍ଞା ଆଜ୍ଞା
ହଉ
କୁହନ୍ତୁ, କୁହନ୍ତୁ,
ଆଜ୍ଞା ଶ୍ରୀଯୁକ୍ତ ପ୍ରତାପ ରଥ ସାର୍,
ହଁ,
ଆପଣ କହନ୍ତୁ,
ସାର୍
ତମେ ବିଜ୍ଞାନ କଥା କହୁଛ, ଆମେ ଶାସ୍ତ୍ରୀୟ କଥା କହୁଛୁ,
ସେ କୁହନ୍ତୁ, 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 କୁହନ୍ତୁ,
ହଁ
ହଉ,
ଆମେ ଆମ ମନରୁ କହୁନୁ।
ଆମେ ଶାସ୍ତ୍ରୀୟ କଥା ବି ଗ୍ରହଣ
ଆଜ୍ଞା
ପ୍ରଥମ କଥା
କରୁଛୁ, ସମସ୍ତଙ୍କ ଚିନ୍ତାଧାରାକୁ ଗ୍ରହଣ କରୁଛୁ। ସାଇନ୍ସ ସବୁ ଚିନ୍ତାଧାରାକୁ ଗ୍ରହଣ କରିଥାଏ।
ଏଇଠି ଯୋଉମାନେ ବସିକି କହୁଛନ୍ତି ତାଙ୍କ ଘରେ କାଲି ପାକତ୍ୟାଗ ହଉଛି,
ସାର୍ ଟିକେ ଶୁଣନ୍ତୁ, ସାର୍ ଟିକେ ଶୁଣନ୍ତୁ।
ଶୁଣନ୍ତୁ,
ସେମାନେ ବି ମାନୁଛନ୍ତି।
ହଉ, ତାଙ୍କ ଘରେ କଣ ହଉଛି?
ବିଜ୍ଞାନ ସବୁ ଚିନ୍ତାଧାରାକୁ ଗ୍ରହଣ କରିଥାଏ। ବିଜ୍ଞାନ ସବୁ ଚିନ୍ତାଧାରାକୁ ଗ୍ରହଣ କରିଥାଏ, ସବୁ ଚିନ୍ତାଧାରାକୁ ସମ୍ମାନ ଦେଇଥାଏ।
ନାଇଁ
ସବୁ ଚିନ୍ତାଧାରାକୁ ବିଶ୍ଳେଷଣ କଲା ପରେ ଯୋଉ ସିଦ୍ଧାନ୍ତଟି ଆସିଥାଏ, ସିଦ୍ଧାନ୍ତର ପଥରେ ବିଜ୍ଞାନ ଚାଲିଥାଏ।
ଆଜ୍ଞା
ତ ଏଇ ଯୋଉ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଖାଲି ଓଡ଼ିଶାର କଥାଟା କନସେପ୍ଟ ନୁହେଁ ବା ଜଗନ୍ନାଥ ସଂସ୍କୃତିର କଥା ନୁହେଁ, ଏଇଟା ସମଗ୍ର ଗ୍ଲୋବାଲ ଫେନୋମେନନ।
ନାଇଁ, ସେଇଟା ବି ସେଇଟା
ଏଇଟା ଗୋଟେ ଗ୍ଲୋବାଲ ଫେନୋମେନନ ହେଇଛି ଏବଂ ଏଇଟା ହଉଛି
ନାଇଁ,
ଏଇଟା ଆପଣ
ଏଇଟା ଯୋଉ ଗ୍ଲୋବାଲ କନସେପ୍ଟ,
ଆଜ୍ଞା ଆଜ୍ଞା
ମନା କରୁନି।
ସମଗ୍ର
ଆଜ୍ଞା ହଁ ଶ୍ରୀଯୁକ୍ତ
ଆପଣ
ବିଶ୍ୱ କନସେପ୍ଟ କଥା
ପ୍ରତାପ ରଥ, ସେ ଗୋଟିଏ ଦିନ ସାର୍, ସେ
ହଁ, ଆପଣ ବିଜ୍ଞାନ କଥା କହିଲେ,
ହଁ,
ଗୋଟିଏ ଦିନ ସେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପାକ ତ୍ୟାଗ କରିବା ପାଇଁ ତ
ଟିକେ ଟିକେ
ତାର ସାଇଣ୍ଟିଫିକ କାରଣ ମୁଁ
କୁହାଯାଉଛି।
ହଁ ଅଛି।
କହିଦଉଛି, ତା ବୈଜ୍ଞାନିକ କାରଣ ମୁଁ ଆପଣଙ୍କୁ କହିଦଉଛି, ବୈଜ୍ଞାନିକ କାରଣ ଟିକେ ମୁଁ ଖାଲି କହିଦଉଛି ଆଜ୍ଞା।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ପ୍ରତାପ ରଥ ସାର୍, ସାର୍ ପ୍ଲିଜ। ଆଜ୍ଞା ଆଜ୍ଞା, ମୁଁ ଆସିବି ଆସିବି। ଶ୍ରୀଯୁକ୍ତ ପ୍ରତାପ ରଥ, ସେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପାକ ତ୍ୟାଗ।
ଆପଣ ବୈଜ୍ଞାନିକ ମହୋଦୟ ବିଜ୍ଞାନ କଥା କହିଲେ, ମୁଁ ମନୋବିଜ୍ଞାନ କଥା କହୁଛି।
ହଁ
ମନୋବିଜ୍ଞାନ ହେଲା ଆପଣ ଯଦି ଗୋଟେ ଭୟ ସୃଷ୍ଟି କରିବେ, ପ୍ରଥମ ଆଗ ଟିକେ କହିଦିଏ, କାରଣ ଆପଣ ଓଡ଼ିଆ ଓଡ଼ିଆ କହିଲେଣି, ଓଡ଼ିଆଙ୍କର ଭାଗ୍ୟ ଓଡ଼ିଆ, ମୁଁ ବି ଗୋଟେ ଓଡ଼ିଆ, ମୁଁ ଶୁଦ୍ଧ ଓଡ଼ିଆରେ କଥା କହେ, ମୁଁ ମଝିରେ ମଝିରେ ସଂସ୍କୃତ ଭର୍ତ୍ତି କରେନି, ସିଧା ସିଧା ଓଡ଼ିଆ, ସିଧା ଓଡ଼ିଆ।
ଆରେ ସଂସ୍କୃତଟା ଆମର ପ୍ରାଣ।
ଯୋଉମାନେ ଅସଂସ୍କୃତ ସେମାନଙ୍କୁ ସଂସ୍କୃତ ଭଲ ଲାଗିବନି।
ସିଧା ଓଡ଼ିଆ, ସିଧା ସିଧା ଓଡ଼ିଆ, ଓଡ଼ିଆ,
ଓକେ,
ଅସଂସ୍କୃତ ଲୋକଙ୍କୁ କଣ ସଂସ୍କୃତ
ଓଡ଼ିଆ,
ଆଲୋଚନାର ବାହାରକୁ ଯିବାନି ସାର୍, ସାର୍ ଆଲୋଚନାର
ଭଲ ଲାଗିବ କି?
ଓଡ଼ିଆରେ
ସେମାନେ ତ ଅସଂସ୍କୃତ,
ବାହାରକୁ ଯିବାନି ସାର୍,
ଓଡ଼ିଶାର ଯିଏ
ତାଙ୍କର ସଂସ୍କାର ନାହିଁ।
ଆଲୋଚନାର ବାହାରକୁ ଆମେ ଆଲୋଚନାର ବାହାରକୁ ଯିବାନି। ଶ୍ରୀଯୁକ୍ତ ପ୍ରତାପ, ପାକ ତ୍ୟାଗ କଥା କୁହନ୍ତୁ।
ନାଇଁ, ଆପଣ ଓଡ଼ିଆ କହିଲେ, ମୁଁ ତେଣୁ ଓଡ଼ିଆ କହିବି।
ଗୁଡେ
ମୁଁ ଓଡ଼ିଆରେ କହୁଛି,
ଆଜ୍ଞା, ପାକ ତ୍ୟାଗ ଆଜ୍ଞା।
ଉଦ୍ଭଟ ପାଗଳାମି ଲୋକଙ୍କ ଆଗରେ ପ୍ରକାଶ କରିବା କଥା।
ମୁଁ ଓଡ଼ିଶାର ବାସୀ, ତେଣୁ ମୁଁ ଓଡ଼ିଆ ଏବଂ ଓଡ଼ିଆର ଭାଗ୍ୟ ବିଧାତା। ଓଡ଼ିଆ କେମିତି ରହିବେ, କେମିତି ଶୋଇବେ, କେମିତି କଣ କରିବେ, ସେଟା ଓଡ଼ିଶା ସରକାର, ଯାହାଙ୍କୁ ମୁଁ ଭୋଟ ଦେଇକି ନିର୍ବାଚିତ କରିଛି, ସେ ହିଁ ଡିସାଇଡ କରିବେ।
ହଁ, ସଂସ୍କୃତରେ କହିଦେଲେ କେଞ୍ଚି ପକଉଛି।
ସେ କେମିତି ନେବେ ସମ୍ବିଧାନ ଅନୁସାରେ, ସେ କେମିତି ଆମ ଜୀବନକୁ ଚଳେଇବେ, ଆମେ ସେଇଟା ଜାଣୁ।
ଆଜ୍ଞା, ଆପଣ ପାକ ତ୍ୟାଗ କଥା କୁହନ୍ତୁ, ପାକ ତ୍ୟାଗ।
ବର୍ତ୍ତମାନ ପାକ ତ୍ୟାଗରେ ତ ଆମେ ମୋଟେ ବିଶ୍ୱାସ ହିଁ କରୁନାହିଁ ଏବଂ ତାକୁ ବିରୋଧ କରିବା ପାଇଁ ଆମେ ଆମର ପାକର ବ୍ୟବସ୍ଥା କରିଛୁ। ସେଇ ଟାଇମରେ ଲୋକ ଆସିବେ, ଯିଏ ଆସିବେ ଖାଇବେ, ଖୁସିରେ ଖାଇବେ, ଯିବେ। କାହିଁକିନା କୌଣସି ପ୍ରକାର ବୈଜ୍ଞାନିକ ସତ୍ୟ ୟା ପଛରେ ନାହିଁ ଯେ ଆପଣ ସେଇ ସମୟରେ ଖାଇଦେଲେ କଣ ଗୋଟେ ଅସୁବିଧା ହେଇଯିବ। କାହିଁକିନା ସିଏ ବିଚାରା ସେ ଗ୍ରହ ନକ୍ଷତ୍ର ତାଙ୍କର ବୁଲୁଛନ୍ତି କେବେ କୋଉ କାଳରୁ। ଆପଣ ଖାଇବା ସାଙ୍ଗରେ, ଆପଣ ମରିବା ସାଙ୍ଗରେ, ଆପଣ ବଞ୍ଚିବା ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ।
ଆଜ୍ଞା।
ଆପଣ ଭାଗ୍ୟ, କିଛି ଜଣ ଲୋକ ଯେତେବେଳେ ବିଜ୍ଞାନ ଆସିବା ଆଗରୁ ସେଇଭଳି ଗୋଟେ ଭୟ ସୃଷ୍ଟି କରିଛନ୍ତି ଯେ ଏଇମାନେ ସବୁ ବସିକିରି ତମ ଭାଗ୍ୟ ନିର୍ଦ୍ଧାରଣ କରିଦଉଛନ୍ତି, ତମେ ହଲି ପାରିବନି, ତମେ କିଏ କଣ ହବ ସବୁ ତମର ଏଇଠି ଖାଲି କପାଳେ ଲେଖା ହେଇଯାଇଛି। ଆମେ ପଣ୍ଡିତ ଗୁଡାକ ଆମେ ସବୁ ତମ ହାତ ଦେଖି, ତମ ମୁହଁ ଦେଖି, ତମ ସେ ଜନ୍ମଦିନଟା କୋଉ ଦିନ ହବ କେହି ଜାଣିନାହାନ୍ତି, କାହା ଘଣ୍ଟା ଠିକ ନାହିଁ, କୋଉଟା ଠିକ ସମୟ ପଚାରିଲେ ଜ୍ୟୋତିଷ ମାନେ କହିପାରୁନାହାନ୍ତି। କିଏ କହିଲାଣି ଗର୍ଭାଧାନ, କିଏ କହିଲାଣି ଗର୍ଭସ୍ଥ, କିଏ କହିଲାଣି ଗର୍ଭ ଭୂମିଷ୍ଠ, ବିଭିନ୍ନ ପ୍ରକାର। କିନ୍ତୁ ଆପଣମାନଙ୍କୁ ସବୁବେଳେ କହିବେ ଯେ ଏଇଟା ହଉଛି ଠିକ ଟାଇମ, କହିଲେ ଆମେ ଠିକ ପ୍ରେଡିକ୍ସନ ଦବୁ। ଏଠି ମଧ୍ୟ ଜଣେ ବ୍ୟକ୍ତି ବସିଛନ୍ତି ଯିଏକି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତିନି।
ଓକେ, ଡକ୍ଟର ମିଶ୍ର ସାର୍, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଯଦି ପାକ ତ୍ୟାଗ କଥା କୁହାଯାଉଛି, ପାକ ନିଷେଧ କଥା କୁହାଯାଉଛି, ତାହେଲେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ଯୋଉମାନେ ସିନିୟର ସିଟିଜେନ, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଯୋଉମାନେ ଶିଶୁ ଅଛନ୍ତି, ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି, ପ୍ରେଗନେନ୍ସି ଲେଡିଜ, ସେମାନଙ୍କୁ କିନ୍ତୁ ଏଥିରୁ ବାଦ ଦିଆଯାଉଛି।
କାହିଁ ତାଙ୍କ ପାକ କ୍ରିୟାଟା ଅଲଗା, ତାଙ୍କ ପାକ କ୍ରିୟାଟା ଅଲଗା।
ସେମାନେ ଆଜ୍ଞା, ଡକ୍ଟର ମିଶ୍ର।
ଏଇଠି ସବୁ ସିନିୟର ସିଟିଜେନ ବସିଛନ୍ତି। ସରି,
ହଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଗଲେ ସେଇ ଯୋଉ ପିରିୟଡଟାରେ ଆମ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହେଇଥାଏ,
ଆପଣ ମଧ୍ୟ
ହଁ,
ସେଇ ସମୟରେ ଯୋଉ ରେଡିଏସନଟା ଆସିଥାଏ, ଯୋଉ ଛାଇ ଆଲୁଅ ଖେଳ କଥା ମୁଁ କହୁଛି, ଯୋଉ ରେଡିଏସନଟା ଆସିଥାଏ, ସେ ରେଡିଏସନଟା ୱିକ୍ ହେଇଯାଇଥାଏ।
ହୁଁ ହୁଁ
ୱିକ୍ ରେଡିଏସନ ହେଲା ଫଳରେ ଆମ ଯୋଉ ପାକକ୍ରିୟା, ଆମ ଯୋଉ ଡାଇଜେସନ ସିଷ୍ଟମଟା ଆଫେକ୍ଟ କରିଥାଏ।
ଆଜ୍ଞା ଆଜ୍ଞା
ତେଣୁ କୁହାଯାଉଛି
ସେଇଟା that is not proved beyond doubt, not proved beyond reasonable doubt.
ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହାଯାଉଛି ସେଟାକୁ ଡାଇଜେସନ ସିଷ୍ଟମଟା ଆଫେକ୍ଟ କରିଥାଏ, ଡାଇଜେସନଟା ଠିକ ଭାବେ ହେଇନଥାଏ ବୋଲି ବୈଜ୍ଞାନିକମାନେ କହିଥାନ୍ତି ସେଇ
No, that is not proved.
ଆଜ୍ଞା,
ପିରିୟଡଟା ପାଇଁ।
ନାଇଁ, ସେଇଟା ପ୍ରୁଭଡ ହେଇନି ଆଜ୍ଞା।
ହୁଁ ହୁଁ
କୋଉଠି ମେଡିକାଲ ଜର୍ନାଲ, କୌଣସି ଜାଗାରେ, କୋଉ ନ୍ୟୁଟ୍ରିସନରେ, କେଇଠି କୋଉଠି ବି ବାହାର ନାହିଁ।
ନା, you may not be, you might not have seen all the papers.
ଆମେ ତାକୁ ଟ୍ରାକ୍ କରୁଛୁ, କୌଣସି ବାହାର ଆମର କିଛି ଆଜ୍ଞା ଅସୁବିଧା ହଉନି। ପାକ ସବୁବେଳେ ଚାଲିଛି,
You might, ନା, ଠିକ ଅଛି, ଆପଣ
ହୁଁ
ପାକ ସବୁବେଳେ ଚାଲିଛି ଏବଂ ଷ୍ଟ୍ରଙ୍ଗ ଅଛୁ।
ନଖାନ୍ତୁ କିଛି। ଆରେ ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ, କିଏ ମନା କରୁଛି?
ସିନିୟର ହେଲେ ମଧ୍ୟ ଷ୍ଟ୍ରଙ୍ଗ ଅଛୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ସେ ଗୋଟେ ଦିନ କାହିଁକି ପାକ ତ୍ୟାଗ କରାଯିବ ଏବଂ ଯଦି ଯୋଉମାନେ ପାକ
ଆପଣଙ୍କୁ ତ କେହି କହୁନାହାନ୍ତି କରନ୍ତୁ ବୋଲି ନା।
ଗୋଟିଏ ଦିନ ନୁହଁ, ସେଇ ସମୟ, ଦିନ ନୁହଁ।
ତ୍ୟାଗ କରୁନାହାନ୍ତି? ଆଜ୍ଞା, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଫେରିବା। ବ୍ରେକ୍ ପରେ ଆମ ଆଲୋଚନା ସୂର୍ଯ୍ୟ ପରାଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତାକାଲି 26 ଡିସେମ୍ବର ଗୁରୁବାରରେ ସୂର୍ଯ୍ୟ ପରାଗ ଦେଖିବା ପାଇଁ ମିଳିବ, ମହାଜାଗତିକ ଦୃଶ୍ୟ। ଏଥିପାଇଁ ଅନେକ ପ୍ରକାର ଆଲୋଚନା, ଅନେକ ପ୍ରକାରର ତର୍ଜମା। କାରଣ ଗୋଟେ ପଟେ ଦେଖିବାକୁ ଗଲେ ବୈଜ୍ଞାନିକ ଦୃଷ୍ଟିକୋଣକୁ ନେଇକି ଲୋକମାନଙ୍କର ବିଶ୍ୱାସ ରହୁଛି, ଆଉ କିଛି ଲୋକଙ୍କର ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରହୁଛି, କିଛି ଲୋକ ମଧ୍ୟ ଗ୍ରହ ନକ୍ଷତ୍ରର ରାଶି ପ୍ରଭାବ ଉପରେ ମଧ୍ୟ ଆଲୋଚନା କରୁଛନ୍ତି, ବିଶ୍ୱାସ କରୁଛନ୍ତି। ସେଇ ହିସାବରେ ସେମାନେ ମଧ୍ୟ ପୂଜା ଏବଂ ପ୍ରତିକାର ମଧ୍ୟ ଆପଣାଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଆପଣ ଯୋଉଟା କଥା ବ୍ରେକ୍ ପୂର୍ବରୁ କହୁଥିଲେ ଯେ ନିର୍ଦ୍ଦିଷ୍ଟ ସମୟରେ ଯୋଉ ଖାଦ୍ୟକୁ ମନା କରାଯାଉଛି, ବାରଣ କରାଯାଉଛି ଯେ ଆପଣ ଖାଦ୍ୟ ଗ୍ରହଣ କରିପାରିବେ ନାହିଁ, ଆପଣ ଗୋଟେ ଏଠି ସାଇଣ୍ଟିଫିକ ରିଜନ କହୁଥିଲେ ଯେ ରଶ୍ମିର ଏକ୍ଜାମ୍ପଲ ଆପଣ ଦଉଥିଲେ, ଯୋଉଟା କି ଖାଦ୍ୟ ପ୍ରକ୍ରିୟାକୁ ସଠିକ ସମୟରେ ପାଚନ କରିନଥାଏ।
ସେଇଟା ହିଁ ଠିକ କଥା। ଆକ୍ଚୁଆଲି ବିଜ୍ଞାନ ଖୋଜୁଛି କାହିଁକି ପିରିୟଡଟା କରାଯାଏ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଲା ପୂର୍ବରୁ କିଛି ସମୟ ପୂର୍ବରୁ ଖାଦ୍ୟଟା ଖାଇଲେ ମନା କରାଯାଇଛି ଏବଂ ତାପରେ ମଧ୍ୟ କିଛି ସମୟ ମନା କରାଯାଇଛି। ତ ଡାଇଜେସନ ପ୍ରକ୍ରିୟାଟା ନିର୍ଭର କରୁଛି ଟେମ୍ପରେଚର ଉପରେ, ହିଟ୍ ଉପରେ।
ହୁଁ
ସେ ହିଟ୍ଟା ସୂର୍ଯ୍ୟପରାଗ ସୂର୍ଯ୍ୟ ରଶ୍ମିରେ ଆମକୁ ମିଳିଥାଏ, କାରଣ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର।
ହୁଁ
ତ ସେଇ ଯୋଉ ଟେମ୍ପରେଚର ଯେତିକି ଦରକାର ଡାଇଜେସନ ପାଇଁ, ସେଇ ସମୟରେ ସେଇ ଟେମ୍ପରେଚରଟା ବଡିକି ମିଳିନଥାଏ।
ଆଜ୍ଞା ଆଜ୍ଞା
ଏଇଟା ବୈଜ୍ଞାନିକମାନଙ୍କ ମତ। ତେଣୁ କୁହାଯାଉଛି, ଆଡଭାଇସ କରାଯାଉଛି ଯେ ଆପଣ ସେଇ ସମୟରେ ଖାଦ୍ୟ ଗ୍ରହଣ କରିବେ ନାହିଁ, ସୋ ଶରୀର ସୁସ୍ଥ ରହିବ, ହାଲକା ରହିବ।
ହୁଁ ଆଜ୍ଞା ଆଚ୍ଛା
ଆପଣ ଯାହା କିଛି ହାଲକା ହାଲକା ଖାଦ୍ୟ ଖାଇବେ, ପାକ ଜିନିଷ ଖାଦ୍ୟ, ଭାତ ଡାଲି ତରକାରୀ ପାକ ଜିନିଷ ଖାଦ୍ୟ ଖାଇବେନି।
ହୁଁ ହୁଁ
ଏବଂ ସାଧାରଣ ମୁଢି ହେଲା, ଚୁଡ଼ା ହେଲା, ଏଇ ଯୋଉ ଟାଇପର ଜିନିଷ
ଆଜ୍ଞା
ଲଘୁପାକ ଖାଦ୍ୟ।
ଲଘୁ ପାକ ଖାଦ୍ୟ ଖାଇଲେ ଆପଣ ଡାଇଜେସନ କରିପାରିବେ।
ଆଜ୍ଞା
ଏଇ ଯୋଉ ଗୁରୁପାକ ଖାଦ୍ୟକୁ ଖାଇବେ ନାହିଁ। ସେଥିପାଇଁ ବିଜ୍ଞାନ କହୁଛି, ଏଇଟା ବିଜ୍ଞାନ ସମ୍ମତ କଥାଟିଏ।
ଆଜ୍ଞା ହୁଁ ହୁଁ ହୁଁ
ସାଧୁ କଥା କହିଲେ ନା, ବିଜ୍ଞାନ ପ୍ରମାଣ କରିଛି ଯେ ଏଇ ସମୟଟାରେ ଡାଇଜେସନ ଏଫିସିଏନ୍ସି ବଡିର କମିଯାଏ, ଟେମ୍ପରେଚରଟା କମିଯାଏ।
ହୁଁ
ବଡିର ଯୋଉ ଟେମ୍ପରେଚର ଥାଏ ଗୋଟେ, ଆମ ପ୍ରତ୍ୟେକ ବଡିର ଗୋଟେ ଟେମ୍ପରେଚର ଅଛି, ସେଇ ସମୟରେ ସେଇ କେତେ ଘଣ୍ଟା ପାଇଁ ଟେମ୍ପରେଚରଟା କମି ଯାଇଥାଏ, ଡାଇଜେସନ ପ୍ରୋସେସଟାକୁ ଆଫେକ୍ଟ କରିଥାଏ,
ହୁଁ ହୁଁ ଆଜ୍ଞା। ତେଣୁ ବିଜ୍ଞାନ ସାର୍ ଏ କଥାକୁ ଗ୍ରହଣ କରୁଛି ଯେ ପାକ ନିଷେଧ,
ଦେଖନ୍ତୁ, ନାଇଁ, ମୁଁ ଏଇଟାକୁ ଆକ୍ସେପ୍ଟ ନାହିଁ,
ଆଫେକ୍ଟ କରିଥାଏ, ଆଫେକ୍ଟ କରିଥାଏ।
ଅର୍ଥାତ୍ ଗରିଷ୍ଠ ଖାଦ୍ୟ ଖିଆଯିବ ନାହିଁ, ଏଇଟା ଗ୍ରହଣ କରୁଛନ୍ତି।
ମୁଁ ଏଇଟା ଆକ୍ସେପ୍ଟ କରିପାରୁନି। ଶୁଣନ୍ତୁ, ମୁଁ
ମୁଁ ଶ୍ରୀଯୁକ୍ତ
ଆଜ୍ଞା, ଡକ୍ଟର ମିଶ୍ର, ଆପଣ ତ ଗ୍ରହଣ କରୁଛନ୍ତି।
ଆକ୍ସେପ୍ଟ ନାଇଁ, ଏଇଟା ଆକ୍ସେପ୍ଟ
ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ମିଶ୍ର ମହୋଦୟଙ୍କୁ ମୁଁ ଶତ ଧନ୍ୟବାଦ ଦଉଛି।
ଯେ ସତ୍ୟର ପ୍ରକାଶ କଲେ।
ହଉ,
ସେ ଦିନ ସାରା ଅନେକ ଷ୍ଟୁଡିଓରେ ବସି କହୁଥିଲି, ଗୁଡ଼ିଏ ବିଜ୍ଞାନର ଧାର ଧରି ନଥିବା ଲୋକ ବିଜ୍ଞାନ ବିଷୟରେ ଚିତ୍କାର କରି କରି କେ ଉନ୍ମତ୍ତ ପ୍ରଳାପ କରୁଥିଲେ।
ହଁ, ତେଣୁ ୟାର ନା ଏଠି
ସେ ପ୍ରଳାପ ଦିନ ସାରା ଶୁଣୁଥିଲି,
ତା ମଝିରେ ସଂସ୍କୃତ ମଧ୍ୟ ଆପଣ କହୁଥିଲେ। ତେବେ ଏଠି ଟିକେ ବୁଝିବା ନାହିଁ,
ଉନ୍ମତ୍ତ ପ୍ରଳାପ ଶୁଣୁଥିଲି।
ଆଚ୍ଛା,
ଏଠି ମଧ୍ୟ ବୈଜ୍ଞାନିକ ମତକୁ ଆପଣ କହିସାରିଲେଣି।
ଗୁଡେ ବିଷମଞ୍ଜି ବିକ୍ଷେପ କରୁଥିଲେ ଏଇ ସମାଜକୁ।
ଗୋଟେ ବୈଜ୍ଞାନିକ ନାଇଁ, ବିଷମଞ୍ଜି ଆପଣ ବତଉଛନ୍ତି, ଫାଲତୁ କଥା।
କିନ୍ତୁ ଯାହା ହଉ, ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ମିଶ୍ର ମହୋଦୟ, ଆପଣ ଧନ୍ୟବାଦାର୍ହ
ଆପଣ ସାଇନ୍ସକୁ ବ୍ୟବହାର କରୁଛନ୍ତି, ଆପଣ ସାଇନ୍ସକୁ ବ୍ୟବହାର କରୁଛନ୍ତି, ମିଡିଆକୁ ବ୍ୟବହାର କରୁଛନ୍ତି, ସାଇନ୍ସ
ଆଜ୍ଞା ଆଜ୍ଞା
ଏବଂ ଏକମାତ୍ର
ବିରୁଦ୍ଧରେ କହୁଛନ୍ତି।
ନାଇଁ,
ଯୋଗ୍ୟ ବ୍ୟକ୍ତି।
ଏଠି ସିଧାସଳଖ ଭାବରେ ବୈଜ୍ଞାନିକ ଚିନ୍ତାଧାରା ଏଠି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଗ୍ରହ ନକ୍ଷତ୍ରର ପ୍ରଭାବ ବାସ୍ତବରେ ମଣିଷ ଜୀବନ ଉପରେ ପଡେ କି ସାର୍?
ମୁଁ ବୈଜ୍ଞାନିକ ମହୋଦୟଙ୍କୁ ଏଇଠି ଚ୍ୟାଲେଞ୍ଜ କରିବି, ଏଇଠି ଚ୍ୟାଲେଞ୍ଜ କରିବି, ସେ ସାଇଟ୍ କରନ୍ତୁ ମେଡିକାଲ ଜର୍ନାଲ,
ଭୟଭୀତ କରାଯାଉଛି, ଭୟଭୀତ କରାଯାଉଛି। ଆଜ୍ଞା ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ଆପଣ
କୌଣସି ଜାଗାରେ ନାହିଁ।
ନ୍ୟୁଟ୍ରିସନ ଜର୍ନାଲ, ଏଇଟାକୁ ଦେଖାନ୍ତୁ, ସାଇଟ୍
ଆଜ୍ଞା ସାର୍, ପ୍ଲିଜ ପ୍ଲିଜ।
ଆଚ୍ଛା,
କରନ୍ତୁ କୋଉଠି ଲେଖା ହେଇଛି ଖାଇଲେ ହୁଏ,
ହଁ ଆଜ୍ଞା ଆଜ୍ଞା
ନା, ସେ ନାଇଁ,
କାହିଁକିନା ଆମେ ବାରମ୍ବାର ଖାଇ ଚାଲିଛୁ, ଆମର କିଛି ଅସୁବିଧା ହୁଏ ନାହିଁ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ପ୍ଲିଜ ଆପଣ।
ଶୁଣନ୍ତୁ, ଆପଣଙ୍କର ଅଭିଜ୍ଞତା,
ଦ୍ୱିତୀୟତଃ ଦେଖନ୍ତୁ, ଭୁଲ ଚିନ୍ତାଧାରା ଏଇଠି ଯେ ସୂର୍ଯ୍ୟ କଭର ହେଇଗଲା ମାନେ ଆମ ଟେମ୍ପରେଚର କମିଗଲା, ତାହେଲେ ହିମାଳୟର ଟେମ୍ପରେଚର କମି ଯାଉଛି, ସେଠି
ଓଡ଼ିଆରେ
ଆଜ୍ଞା ସାର୍, ସାର୍
ଯୋଉମାନେ ରହୁଛନ୍ତି
ନିଜେ ମାନିଲିକାକୁ
ସାର୍, ଗ୍ରହ ନକ୍ଷତ୍ରର
ଆଣ୍ଟାର୍କଟିକାରେ ରହୁଛନ୍ତି,
ଅମାନିଆ
ପ୍ରଭାବ
ଯୋଉମାନେ ଆଣ୍ଟାର୍କଟିକାରେ
କହନ୍ତି।
ମଣିଷ ଜୀବନରେ ପଡେ କି ଗୋଟେ ମଣିଷ?
ରହୁଛନ୍ତି
ମୁଁ ଆପଣଙ୍କ
ଓକେ
ଟେମ୍ପରେଚର ସମାନ ନୁହଁ।
କହିବେ,
ଓକେ ଓକେ,
ପ୍ରଶ୍ନର ଉତ୍ତର
ଏଇଟା
ଶ୍ରୀଯୁକ୍ତ ପ୍ରଫୁଲ୍ଲ
ଦଉଛି।
ଭୁଲ
ରଥ ସାର୍, ପ୍ଲିଜ।
ମୁଁ ଆପଣଙ୍କ
ଚିନ୍ତାଧାରା ଯେ ଟେମ୍ପରେଚର କମିଗଲେ ଆପଣଙ୍କର
ଆଜ୍ଞା Pratap sir, Pratap sir,
Prafulla ବାବୁ କହିବେ,
ପ୍ରଶ୍ନର
ଡାଇଜେସନ
please sir, please sir,
ଉତ୍ତର
ହବ ନାହିଁ,
please.
ଦଉଛି।
ଏଇଟା ପୁରାପୁରି ଭୁଲ ଚିନ୍ତାଧାରା।
ରଥ ମହାଶୟ କହିବେ, ପ୍ରଫୁଲ୍ଲ ବାବୁ।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରଟା ଦଉଛି,
ଆଜ୍ଞା, ହଁ ହଁ
ହଁ,
ଆପଣ ଶୁଣନ୍ତୁ।
ପୃଥିବୀ ସାରା
ନା,
ଆଜ୍ଞା ଆଜ୍ଞା,
ଟେମ୍ପରେଚର ସମାନ କି?
ଆପଣ କେତେ
ପ୍ରତାପ, ଶ୍ରୀଯୁକ୍ତ Pratap Rath sir, ପ୍ଲିଜ, ଟିକେ
ପୃଥିବୀ
ବାଟି ଚାଷ କରୁଛନ୍ତି?
ସାଇଲେଣ୍ଟ ସାର୍, ଟିକେ ସାଇଲେଣ୍ଟ ସାର୍, ଟିକେ
କହିଦେବେ।
ଆପଣ
ସାରା ଟେମ୍ପରେଚର
ସାଇଲେଣ୍ଟ
ବାରବାଟିରେ ଅଛନ୍ତି ନା 40
ସମାନ କି?
ସାର୍, ଟିକେ ସାଇଲେଣ୍ଟ।
ବାଟି ନା 24 ବାଟି?
ପୃଥିବୀ ସାରା ଟେମ୍ପରେଚର ସମାନ କି?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସେ ଟେମ୍ପରେଚର ଏ
ପୃଥିବୀ ସାରା ତାହେଲେ
ହେ,
ଟେମ୍ପରେଚର ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ସାର୍, ସାର୍ ସାର୍, ଟିକେ ଟିକେ ସାଇଲେଣ୍ଟ।
ପ୍ରଥମ
ଆପଣ ହେଲେ ମନୋବିଜ୍ଞାନ କଥା, ମନର କଥା କୁହନ୍ତୁ।
ଶୁଣନ୍ତୁ, ଯୋଉଠି ଥଣ୍ଡାରେ ଲୋକ ଅଛନ୍ତି ତାଙ୍କର ପାପ ହଉଛି, ଯୋଉମାନେ
ଶୁଣନ୍ତୁ, ଆପଣ ପାପ ଫାପ କଥା ଆପଣ
ଟିକେ ରଥ ମହାଶୟଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ।
ମେରୁ ଅଞ୍ଚଳରେ ଅଛନ୍ତି,
କାହିଁ ଆପଣ I don't understand.
ସେଗୁଡାକ କହିଲେ ହବନି, ଖାଲି ବିଜ୍ଞାନ କହିଦେଲେ
ଶୁଣନ୍ତୁ, ନାଇଁ, ସେଗୁଡ଼ା କହି ନାଇଁ,
ଓକେ ଓକେ ଓକେ, ଶ୍ରୀଯୁକ୍ତ
ହବନି।
ଆପଣ ମୁଁ ତାହା ହିଁ କହିବାକୁ ଯାଉଛି।
ଆସିବି ସାର୍, ସାର୍ ମୁଁ ଆସିବି ସାର୍, ମୁଁ ଆସିବି ସାର୍, ମୁଁ ଆପଣଙ୍କ ପାଖକୁ
ମେଡିକାଲ ଜର୍ନାଲ ବା ନ୍ୟୁଟ୍ରିସନ ଜର୍ନାଲ ଦେଖାନ୍ତୁ
ନାଇଁ,
ଆସିବି ସାର୍, ମୁଁ ଆସିବି ସାର୍।
ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି
ହଁ,
ଆମର ଜଣେ ନିୟନ୍ତ୍ରଣରେ ଅଛନ୍ତି, ସେ କହୁଛନ୍ତି, ଆପଣ ତୁନି ପଡ଼ିକି ତାଙ୍କୁ
ମୁଁ ତା କହୁଛି।
ଓକେ ଓକେ, ଶ୍ରୀଯୁକ୍ତ
ନା।
ସୁଯୋଗ ଦିଅନ୍ତୁ କହିବା
ଆପଣ
ମୁଁ
ପ୍ରଫୁଲ୍ଲ ରଥ
ପାଇଁ।
ସଂସ୍କୃତରେ
ସାର୍, ସାର୍ ପ୍ଲିଜ।
ଆପଣଙ୍କୁ
କହିଦଉଛନ୍ତି।
ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ପ୍ରଫୁଲ୍ଲ ବାବୁଙ୍କୁ ସୁଯୋଗ ଦିଅନ୍ତୁ କହିବା ପାଇଁ।
ପ୍ରଥମରୁ କହିଥିଲି ଯେ ଜୀବନକୁ ଏବଂ ପ୍ରକୃତିକୁ ଦେଖିବାର ଭଙ୍ଗୀ, ଦୃଷ୍ଟିଭଙ୍ଗୀ ମଣିଷକୁ ମଣିଷ ପୃଥକ।
ଆଜ୍ଞା,
ମୋ ଦୃଷ୍ଟିଭଙ୍ଗୀ ହଉଛି ଯେ ମୁଁ ସେଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଦେବତା ବୋଲି ଭାବେ ଏବଂ ମୁଁ ଗୋଟେ ନିଷ୍ପାପ ଜୀବନ ଯାପନ କରିବା ପାଇଁ ଚାହେଁ, ପାପ ବିହୀନ।
ହୁଁ ହୁଁ ହୁଁ
ନା, ସେଟା ତ ଆପଣ ବିଶ୍ୱାସ କରିବେନି ମୁଁ କଣ କରେ ନ କରେ, କାରଣ ଆପଣ ସେଟା ତ କରନ୍ତିନି ନା, ମୁଁ କରେ।
ଆଚ୍ଛା, ହଁ,
ତେଣୁ ନା, ମୁଁ କହିଲି ମୁଁ ନିଷ୍ପାପ ଜୀବନ ବ୍ୟତୀତ କରିବାକୁ
ଆପଣ ନିଜକୁ ନିଜେ ନିଷ୍ପାପୀ କହିଦଉଛନ୍ତି, ଆଉ କଣ ଆଉ କିଏ କହିବା ଦରକାର?
ଓକେ, କିଏ
ଆଚ୍ଛା,
ଚାହେଁ।
କେମିତି କୋଉ କଥାକୁ ଦେଖିବ
ଆଉ କଣ
ସାର୍ଟିଫିକେଟ ନିଜକୁ ନିଜେ ଦେଇ ଦଉଛନ୍ତି,
ନିଜ ଉପରେ, ଓକେ, ନିଜ ଉପରେ ନିର୍ଭର
ବହୁତ ଗୁଡ଼ା ପାଠ ମୁଁ ବୁଝୁଛି।
ଯାହା ହଉ ସାର୍ଟିଫିକେଟ ନିଜକୁ
କରେ।
ତେଣୁ ନାଇଁ, ତା ଦେହରେ ଆପଣ ଶୁଣିବାରେ ଆପଣଙ୍କ ଇଏ ହେଲାନି, କାନ ଦେଖାନ୍ତୁ, ଡାକ୍ତରଙ୍କୁ କାନ ଦେଖାନ୍ତୁ।
ନିଜେ ଦେଇ ଦଉଛନ୍ତି ଆପଣ ଗାନ୍ଧୀଙ୍କ ପରେ। ଆଉ ଆଚ୍ଛା,
ଓକେ,
ସେଠୁ ସିଏ ବର୍ତ୍ତମାନ ଆମେ ଏଇ ସମୟରେ ଗ୍ରହଣ ସମୟରେ ଆମେ ଦ୍ରବ୍ୟ ଗୁଣକୁ ନେଇକିରି ବିଭିନ୍ନ ପ୍ରକାର ଔଷଧ, ଚେର ମୁଡ଼ି ଇତ୍ୟାଦି ତିଆରି କରୁ, ଅନେକ ମନ୍ତ୍ର ପାଠ କରିକିରି ଆମେ ସେ ସମୟରେ ଚାହୁଁ କିଭଳି ଭାବରେ ମନ୍ତ୍ର ମାନ୍ତ୍ରିକ ସିଦ୍ଧି ହବ।
ହୁଁ ହୁଁ ହୁଁ
ବ୍ରାହ୍ମଣ ମାନଙ୍କର ଏ ସମୟରେ ଗୋଟେ ଦୀକ୍ଷା ଗ୍ରହଣ ଅଛି, ସୂର୍ଯ୍ୟ ପରାଗ ସମୟରେ ସେମାନେ ଦୀକ୍ଷା ଗ୍ରହଣ କରନ୍ତି ନିଜ ଜୀବନକୁ ପୂତ ପବିତ୍ର କରିବା ପାଇଁ।
ଯାହା ଦୁଷ୍କର୍ମ କରିଥିବେ କେମିତି ସଫା କରିବେ ଏଇ ମୁହୂର୍ତ୍ତରେ, ସେ ବି ମଧ୍ୟ ତାର ବ୍ୟବସ୍ଥା ଅଛି।
ହଁ, ଦୁଷ୍କର୍ମ କରିବା ପାଇଁ ସଫା କରିବାର ଉପାୟ ମୋ ପାଖରେ ଅଛି, ମୋ ପାଖରେ ଅଛି।
ବାସ୍, ହଁ ଅଛି, ସବୁ ତ ବ୍ୟବସ୍ଥା ଅଛି। ହଁ, ଆଉ କଣ କଣ
ଆପଣଙ୍କ ମାନସିକ ମନସ୍ତତ୍ଵର ମୁଁ କହିଦଉଛି, ଆପଣ ଏତେ ମନସ୍ତତ୍ଵ, ଆରେ
ଆଉ କହୁନାହାନ୍ତି, କୁହନ୍ତୁ। ହଁ, ସ୍ୱର୍ଗକୁ କେମିତି ଯିବେ?
ଓକେ ଓକେ,
ଶୁଣନ୍ତୁ ତ, ଆରେ
ହଁ,
ଶ୍ରୀଯୁକ୍ତ Pratap Rath sir, please sir, sir ଟିକେ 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 ସାର୍,
ଶୁଣିବେନି ଖାଲି ଗାଲୁ ବାରବାଟି, ଗାଲୁଆଙ୍କ ବାରବାଟି ଚାଷ।
ସ୍ୱର୍ଗକୁ କେମିତି ଯିବେ?
ସାର୍ ସାର୍, ଗୋଟେ କ୍ଲିୟର ପଏଣ୍ଟ ଯିବା କଥା ଭିଉଅର୍ସ ପାଖକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ହଁ, ଟିକେ ପଏଣ୍ଟ।
ତେଣୁ ଆମେ ସେଥିପାଇଁ କଣ କଲୁ ନା, ଆମେ ଯେତେବେଳେ ଗ୍ରହଣ ଲାଗିଲା ଗାଧେଇଲୁ, ନିଜକୁ ଭଗବାନଙ୍କୁ ଡାକିଲୁ ଏବଂ କହିଲୁ ଯେ ସ୍ୱସ୍ଥାନ ଗମନଂ କେତୁ ତେଜ୍ୟତାଂ ସୂର୍ଯ୍ୟ ସଙ୍ଗମ।
ବେଶ, ପୁଣି ଆରମ୍ଭ ହେଲା ସଂସ୍କୃତ ତ।
ନା, ସଂସ୍କୃତ ମଲା ମୋ ମାଟା ଆଚ୍ଛା କଥା, ମୁଁ କାହିଁ ମାକୁ ଛାଡ଼ିବି ମ।
ଆଚ୍ଛା, ହଁ, ନାଇଁ, ମୁଁ ଆମ ମା ପରା ଓଡ଼ିଆ,
ତେଣୁ ଚର୍ମଚଣ୍ଡାଳ ଯୋନିତ୍ୱଂ
ସଂସ୍କୃତ ତ ଖାଲି
ଓଡ଼ିଶା।
ମମ ପାପଂ କ୍ଷୟଂ କୁରୁ।
ରଥଙ୍କ ଦେହରେ
Every Brahmin, every Hindu, whole day he is claiming to be a psychologist. I hope you have not rightly understood. ମନରେ ଯେଉଁ ସଂକଳ୍ପ ବ୍ୟକ୍ତିର ଆସିବ, ମଣିଷ ସେଇ ସଂକଳ୍ପ ଅନୁସାରେ ନିଜର କାର୍ଯ୍ୟକ୍ରମକୁ କରିବ। ପାପ କରିବ ହେଉଛି ଏକ ମାନବିକ ସତ୍ୟ ଏବଂ ଏ ପାପ ସମ୍ପର୍କରେ ଅନୁତାପ କରିକି ଭବିଷ୍ୟତ ପାଇଁ ନିଷ୍ପାପ ଜୀବନ ଗ୍ରହଣ କରିବା ମଧ୍ୟ ଏକ ବାସ୍ତବ ତଥ୍ୟ। ଯଦି ଆପଣ ମନସ୍ତତ୍ଵର ଅଧ୍ୟାପକ
ଏକଦମ ଏକଦମ ସତ୍ୟ,
ଯେପରି ଯୋଉଭଳି ଭାବରେ ବିଜ୍ଞାନକୁ
ଏଇ ଛୋଟିଆ କଥା ବୁଝିପାରିଲେ, ଆପଣ କେବଳ
ଏକଦମ ସତ୍ୟ
ବ୍ୟବହାର କରିବେ, ବିଜ୍ଞାନଙ୍କ ବିରୁଦ୍ଧରେ କହିବେ।
ଗାଲୁଆଙ୍କ ବାରବାଟି ଚାଷ କରୁଛନ୍ତି। ଆପଣଙ୍କ ହେତୁବାଦ ଆପଣ ଆମେ ଗ୍ରହଣ ସମ୍ମାନ କରୁଛୁ। ଆପଣ ଶୁଣନ୍ତୁ,
ବିଜ୍ଞାନ ଭଳିଆ ବିଜ୍ଞାନକୁ ୟୁଜ
ଶ୍ରୀଯୁକ୍ତ
ଏବଂ
କରିବେ,
ପ୍ରଫୁଲ୍ଲ ରଥ ସାର୍,
ତାପରେ
ବିଜ୍ଞାନ ବିରୁଦ୍ଧରେ କହିବେ।
ସାର୍ ସାର୍, ଆପଣଙ୍କୁ ଯୋଉ ପ୍ରଶ୍ନ ଥିଲା ଯେ ଗ୍ରହ ନକ୍ଷତ୍ରର ପ୍ରଭାବ ବାସ୍ତବରେ ଲୋକଙ୍କ ଜୀବନ ଉପରେ ପଡେ କି? ବିଭିନ୍ନ ରାଶିର ଲୋକମାନେ ଯେତେବେଳେ ଚାହୁଁଛନ୍ତି ତାଙ୍କୁ ଭୟଭୀତ କରାଯାଏ କି ଆପଣ ପ୍ରତିକାର କରନ୍ତୁ, ଗ୍ରହ ରିଷ୍ଟ ହବ, ଖଣ୍ଡନ ହବ।
ନିଶ୍ଚିତ ଭାବରେ ମୁଁ କହୁଛି ଆପଣଙ୍କୁ, ଏଟା ବ୍ୟକ୍ତିଗତ ଭାବରେ ଅନୁଭବ କରାଯାଇଛି, ବିଭିନ୍ନ ଆଧୁନିକ ବିଜ୍ଞାନରେ ବି ଅଛି, ଆମର ପ୍ରାଚୀନ ବିଜ୍ଞାନରେ ବି ଅଛି। ସୂର୍ଯ୍ୟଙ୍କର ଉତ୍ତାପ ଦ୍ୱାରା ଯେଉଁ ପ୍ରକାରର ଦେହରେ ପରିବର୍ତ୍ତନ ହୁଏ, ଚନ୍ଦ୍ରଙ୍କର ଶୀତଳ କିରଣରେ ଯେଉଁ ପ୍ରକାର ପରିବର୍ତ୍ତନ ହୁଏ ବା ଉଭୟଙ୍କର ଅନୁପସ୍ଥିତିରେ ଯେଉଁ ପ୍ରକାର ପରିବର୍ତ୍ତନ ହୁଏ, ଏହା ସମସ୍ତେ ଅଙ୍ଗେ ଲିଭେଇଛନ୍ତି। ତେଣୁ ସୂର୍ଯ୍ୟଙ୍କର କିରଣରେ ଆମର ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି ଯେ ପିତ୍ତ ଆଧିକ୍ୟ ହୁଏ, ଚନ୍ଦ୍ରଙ୍କର କିରଣରେ କଫାଧିକ୍ୟ ହୁଏ। ତେଣୁ ବାତ, ପିତ୍ତ, କଫ ଏଇ ତିନୋଟିକୁ ନେଇକିରି ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗ ହୁଏ ବା ରୋଗ ହୁଏ ନା। ତେଣୁ ଏସବୁ, ଏବଂ ଖାଲି ସେତିକି ନୁହେଁ, ଆୟୁର୍ବେଦ ଶାସ୍ତ୍ରରେ କହିଛି ସୂର୍ଯ୍ୟ ଯେଉଁ ପର୍ଯ୍ୟନ୍ତ କୋମଳ ଥିବେ, ଅର୍ଥାତ୍ ଦିନ 10ଟା ପର୍ଯ୍ୟନ୍ତ ଭିତରେ ଆପଣ ଅନ୍ନ ପାକ ହେଇଥିବା ବସ୍ତୁ ଖାଇପାରିବେ, ତାପରେ ଆଉ ଖାଇବେନି। ଖାଇବେ ଯଦି ତାହେଲେ ଗ୍ୟାସ୍ ହବ, ଖାଇବେ ଯଦି ଆପଣଙ୍କର ମନ୍ଦାଗ୍ନି ଅଗ୍ନି ହବ, ଖାଇବେ ଯଦି, ଏସବୁ କଥା ବି କୁହାଯାଏ।
ସନ୍ଧ୍ୟା ସନ୍ଧ୍ୟା ପୂର୍ବରୁ ଖାଇଦିଅନ୍ତି।
ଏବେ ମଧ୍ୟ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଗୋଟେ କଥା କହିଦଉଛି। ତେଣୁ ଆମେ ଆଧ୍ୟାତ୍ମିକ ପ୍ରଗତି ପାଇଁ, ମୋର ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ, ମୁଁ ଏକ ଧାର୍ମିକ ଭାବନାରେ ମୁଁ ଏକଥା କହୁଛି। ଯଦି ଆପଣଙ୍କର ଯଦି ଏଭଳି ଅଭିଳାଷ ନାହିଁ, ଅଭିପ୍ସା ନାହିଁ, ଆପଣ କହିବେ ନା ନା ଇଏ କିଛି ନୁହଁ, ଆପଣ ଆପଣଙ୍କର ଶୁଣନ୍ତୁ, ଏ ପୃଥିବୀରେ ବା ଏ ଭାରତରେ ବା ଏ ଭୁବନେଶ୍ୱରରେ କେବଳ ସାଧୁ ସନ୍ଥ ବା ସାଧୁ ସନ୍ଥ ହେବା ପାଇଁ ଚେଷ୍ଟା କରୁଥିବା ଲୋକ ରହିବେ, ଆଉ ଯେ
ତ୍ରିପାଠୀ,
ମାନେ ରହିବେନି।
ସବୁ ଦର୍ଶକ କାଲି ବିରଳ ସୂର୍ଯ୍ୟପରାଗ ଯୋଉଟା ବର୍ଷର ଶେଷ ପର୍ଯ୍ୟାୟରେ ଆମେ ଦେଖୁଛୁ, ସମସ୍ତେ ଦେଖିପାରିବେ ନାହିଁ ବୋଲି କୁହାଯାଉଛି, ଶ୍ରୀଯୁକ୍ତ ତ୍ରିପାଠୀ?
ହଁ, ନା, ମୁଁ ତା ବି ମୁଁ କହିଦେଉଛି, ତା ବି ମୁଁ କହିଦେଉଛି। ସେଟା ସେ କହିବେ ଜ୍ୟୋତିଷ ଶାସ୍ତ୍ରରେ, ମୁଁ ଆମର ଧର୍ମ ଦୃଷ୍ଟିରୁ କହୁଛି। ପ୍ରଥମ କଥା ହଉଛି ଆମର ଯେଉଁ ସମୟରେ ଏ କାଚ ମାଛ ସବୁ ନଥିଲା, ଲୋକ ଯୋଉ ଆପ୍ତକାମ ଋଷିମାନେ ଦେଖିଲେ ଯେ ସୂର୍ଯ୍ୟ ପରାଗ ଦର୍ଶନ କରିକି କିଛି ତେଣୁ ହଳଦୀ ପାଣିର ପ୍ରତିବିମ୍ବକୁ ଦେଖିଲେ, ପ୍ରତିବିମ୍ବ ହଳଦୀ ପାଣି କଂସା ବାସନ ପଳେଇଲା, ଏଖ ଷ୍ଟିଲ ବାସନ ଆସିଲା।
ହଳଦୀ ପାଣିରେ ଦେଖନ୍ତୁ।
ତେଣୁ ଆମେ ତାକୁ ତା ନ କରିକି ବର୍ତ୍ତମାନ ପାଇଁ କାଚ ଜବ କଣ ସେ ଯୋଉ ସନଗ୍ଲାସ, ସୂର୍ଯ୍ୟ କାଚ ଆଦିକି ଆଣିକିରି ଆମେ ଦେଖୁଛୁ, କିଏ ଟେଲିସ୍କୋପରେ ଦେଖୁଛୁ, ଇତ୍ୟାଦି ଇତ୍ୟାଦି କଥା। ଆମେ ସେଇଟାକୁ କଣ କହିଲୁ ନା କିଏ କୋଉଠି କଣ କରିଦବ, ତେଣୁ ତାକୁ କହିବା ପାଇଁ କହିଲୁ ନା ନା ନା, ଏତକ ଲୋକ, ଅନେକ ଲୋକ ଦେଖିବେନି, 9ଟା ରାଶିର ଲୋକ ଦେଖିବେନି, 3ଟା ରାଶିର ଲୋକ ଦେଖିବେ। ଏ ଯୋଉ କୁହାଗଲା, ତା ଦେହରେ ପୁଣି ଅଛି ଆହୁରି କଥା ଅଛି, ଏଇ ଖାଇବା ବିଷୟରେ ବି ଅଛି, ରୋଗୀ, ଶିଶୁ।
ତ୍ରିପାଠୀ ସାର୍, ସବୁ ଲୋକ କାହିଁକି, 12ଟି ରାଶିର ସମସ୍ତ ଲୋକ କାହିଁକି ସାର୍ ସୂର୍ଯ୍ୟପରାଗର କାଲି ଯୋଉ ବିରଳ ଦୃଶ୍ୟକୁ ନେଇକି ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଏମିତି କିଛି ଅଛି କି ଯଦି ଦେଖିଦେବେ ତେବେ ଚକ୍ଷୁ ଉପରେ କିଛି ପ୍ରଭାବ ପଡ଼ିବ?
ଖାଲି ଆଖିରେ ଦେଖିବା ମନା।
ନାଇଁ, ଏକକାଳୀନ 12 ଗୋଟି ରାଶି କି ସମଗ୍ର ପୃଥିବୀର ଲୋକ, 12 ଗୋଟି ରାଶି କି ସମସ୍ତ ପୃଥିବୀର ଲୋକ, 27ଟି ନକ୍ଷତ୍ରକୁ ସମଗ୍ର ପୃଥିବୀର ଲୋକ। ବୁଝନ୍ତୁ, ଏଇ ଯୋଉ ଗ୍ରହମାନଙ୍କର ପ୍ରଭାବ ଆମ ଉପରେ ଅଛି, ଏଇଥିରେ ନିର୍ଦ୍ଦିଷ୍ଟ ଯୋଉ ରାଶି ମାନ ସବୁ ରହିଛି, 12ଟି ରାଶି, ଏଇ ରାଶିର ନିର୍ଦ୍ଦିଷ୍ଟ ରାଶି ଅଛି ଯୋଉ ରାଶିର ବ୍ୟକ୍ତିମାନେ ଚନ୍ଦ୍ର ସୂର୍ଯ୍ୟ ପରାଗ, କୋଙ୍କଣୀକୃତ ସୂର୍ଯ୍ୟ ପରାଗ ଦର୍ଶନ କରିବେ ନାହିଁ, କଲେ ତାଙ୍କର କିଛି ଅମଙ୍ଗଳ ହବ। ଆପଣ ଗୋଟିଏ କଥା କହିବେ ଯେ ଅମଙ୍ଗଳଟା କେମିତି? ନା, ଅମଙ୍ଗଳଟା ଗୋଟେ ଘଣ୍ଟ ଢୋଲ ବଜେଇକିରି ଆସିବନି ପାଖକୁ, ଶରୀର ଆଭ୍ୟନ୍ତରୀଣ ଅଂଶରେ ସୂକ୍ଷ୍ମ ସ୍ତରରେ ଅସୁବିଧାଟା ସୃଷ୍ଟି ହୁଏ। ଯେମିତିକି ବର୍ତ୍ତମାନ ସୁଦ୍ଧା ଯେମିତିକି କ୍ୟାନ୍ସରଟା ହଉଛି, ତା ଜର୍ମଟା ଧରି ପାରିନାହାନ୍ତି ବୈଜ୍ଞାନିକ ମାନେ ବର୍ତ୍ତମାନ ସୁଦ୍ଧା।
ଚିନି ଖାଇକି ଡାଇବେଟିସ୍ ହଉନି?
ହଁ, ସେଇ କଥା ଦେଖନ୍ତୁ, ବୈଜ୍ଞାନିକ ମାନେ ବର୍ତ୍ତମାନ ସୁଦ୍ଧା କ୍ୟାନ୍ସରର ଜର୍ମଟାକୁ ଧରି ପାରୁନାହାନ୍ତି ବୋଲିକି ତାର ନିରାକରଣ ହେଇପାରୁନି, ଔଷଧ ହେଇପାରୁନି। ସେମିତି ଆମର ଆଭ୍ୟନ୍ତରୀଣ ଅଂଶରେ ସୂକ୍ଷ୍ମ ସ୍ତରରେ ସୂର୍ଯ୍ୟଙ୍କର ଯୋଉ ପ୍ରଭାବଟା ପଡୁଛି, ସେ ଭିତରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆପଣ କହିବେ ଯେ ଏଇଟା ଦେଖ, ଜଣେ ସାଧୁ ଜଣେ ଗୃହସ୍ଥ ପାଖରେ ଯାଇକିରି ପହଞ୍ଚିଲେ, ପହଞ୍ଚିକିରି କହିଲେ, ବୋଇଲେ ଆଜ୍ଞା ମତେ କିଛି ଖାଦ୍ୟ ଦିଅନ୍ତୁ। ସେ ଗୋଟେ ଗାଈ ପୋଷିଥିଲେ, ସେ ସାଙ୍ଗେ ସାଙ୍ଗେ ଚାକରକୁ କହିଲେ, ବୋଇଲେ ଯା ଗାଈ ଦୁହିଁକି ଧରିକି ଆସିବୁ। ସେ ଖଣ୍ଡଦୂର ବାଟ ଗଲା, ଫେରିଲା, ବୋଇଲେ ଆଜ୍ଞା ଧଳା କଳା ଆଉ ନାଲିଆ ସବୁ ଗାଈ ଅଛନ୍ତି, କସରା କୋଉ ଗାଈର କ୍ଷୀର ଆଣିବି ବୋଲି ଫେର ଆଉଥରେ ଆସିକିରି ପହଞ୍ଚିଲା। ସେ ବୋଇଲେ ଆରେ କ୍ଷୀର ତ ଆଣିବୁ, ଯୋଉ ଗାଈର କ୍ଷୀର ହଉ। କିଛି ବାଟ ଫେରେ ପଳେଇଲା, ଯାଇକିରି ଫେର ଆଉଥରେ ଆସିଲା, ବୋଇଲେ ଆଜ୍ଞା ଗୁଡେ ଏ ବର୍ଷ ଜନ୍ମ କରିଛନ୍ତି, ଗୁଡେ 4 ବର୍ଷ ତଳୁ ଜନ୍ମ କରିଛନ୍ତି, ଆଜ୍ଞା ଏ ବର୍ଷ ଜନ୍ମ କରିବା ଗାଈର କ୍ଷୀର ଆଣିବି ନା 4 ବର୍ଷ ତଳୁ ଜନ୍ମ କରିଥିବା 2 ବର୍ଷ ତଳୁ ଗାଈର କ୍ଷୀର ଆଣିବି? ସେଇଠୁ ସିଏ ବୋଇଲେ ଆରେ କ୍ଷୀର
ଏଇଭଳିଆ ବୈଜ୍ଞାନିକ ତଥ୍ୟ ଆମର ଥୁଆ ଲଭିକି ଯାଉଛି। ଏଇଭଳିଆ ସୁନ୍ଦର କାହାଣୀ।
ଆଜ୍ଞା,
ସେମିତି ହଏ କ୍ଷୀର ତ ଆଣିବ, ଏ କସରା ଗାଈ, ଛୋଟା ଗାଈ, ଲାଣ୍ଡି ଗାଈ, ଏଗୁଡାକର କଣ ଆବଶ୍ୟକତା ଅଛି?
ଏଇଭଳି କାହାଣୀ ଶୁଣେଇକିରି ଆମକୁ ଲୋକ ଯାହା ହଉ ଏଇ
ଓକେ, ଶ୍ରୀଯୁକ୍ତ ପ୍ରତାପ
ଆମେ ମାନିମା,
କାହାଣୀ ଶୁଣିକି ଲୋକ ଏ କାହାଣୀ ଶୁଣିକି ଉତ୍ଫୁଲ୍ଲିତ ନିଶ୍ଚୟ ହେବେ।
ରଥ ସାର୍, ଶ୍ରୀଯୁକ୍ତ ପ୍ରତାପ ରଥ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜ୍ଞା,
ହଁ, ଏଗୁଡା ଆମେ ମାନିମା।
ଏନିୱେ, ପ୍ରଥମ କଥା ହେଲା,
କିଛି ଲୋକଙ୍କୁ ମନା କରାଯାଇଛି, ରାଶି ହିସାବରେ ମନା କରାଯାଇଛି, ସେମାନେ ଜାଗତିକ ଦୃଶ୍ୟ ଦେଖିପାରିବେ ନାହିଁ, କିନ୍ତୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ
କିନ୍ତୁ ବର୍ତ୍ତମାନ ସମାଜରେ ଲୋକ ଅତ୍ୟନ୍ତ ବିଭ୍ରାନ୍ତ, ଆଉ ତାଙ୍କୁ ବିଭ୍ରାନ୍ତ କରିବା ନାହିଁ।
ଦେଖନ୍ତୁ ଯୋଉ ଜାଗାରେ
ଶ୍ରୀଯୁକ୍ତ ପ୍ରତାପ ରଥ, କିନ୍ତୁ ପ୍ଲାନେଟୋରିୟମରେ ବ୍ୟବସ୍ଥା କରାଯାଇଛି କେମିତି ଆସିକି ବିରଳ ଦୃଶ୍ୟକୁ ବିଭିନ୍ନ ରାଶିର ଲୋକମାନେ ଦେଖିପାରିବେ।
ପ୍ଲାନେଟୋରିୟମ ନୁହଁ, ଦୟାକରି ଆପଣଙ୍କ ମିଡିଆ ମଧ୍ୟ ଯଦି ବିଜ୍ଞାନକୁ ସମ୍ମାନ ଦେଖାଉଛନ୍ତି, ବିଜ୍ଞାନକୁ ୟୁଜ କରି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ତାହେଲେ ଆପଣ ମଧ୍ୟ ଗୋଟେ ପ୍ରତ୍ୟେକ ସ୍କ୍ରିନରେ ଟିଭି ସମସ୍ତେ ଦେଖୁଛନ୍ତି, ସେଗୁଡାକ ଯଦି ଟ୍ରାନ୍ସମିଟ କରନ୍ତେ ତାହେଲେ ଲୋକଙ୍କ ମନେ କିଛି ସନ୍ଦେହ ରହନ୍ତାନି ଯେ ଏଇଆ ହିଁ ହଉଛି।
ଆମ ଦେଶର ଧାର୍ମିକ ପଦ୍ଧତି ହଉଛି ଶ୍ରେଷ୍ଠ ବିଜ୍ଞାନ।
ଏଥିରେ ଖୁସିରେ ସମସ୍ତେ ଦେଖିପାରନ୍ତେ। ତାପରେ ଦ୍ୱିତୀୟ ହଉଛି, ଦ୍ୱିତୀୟ କଥାଟି ହେଲା,
ଆମ ଦେଶର ଧାର୍ମିକ ପଦ୍ଧତି ସବୁଠାରୁ ଶ୍ରେଷ୍ଠ ବିଜ୍ଞାନ। ଆମକୁ ଧର୍ମ, ବିଜ୍ଞାନ ଆଉ ଧର୍ମ ଇଏ କଣ, କିଏ ଆଗ କିଏ ପଛ, ଧର୍ମରୁ ହିଁ ବିଜ୍ଞାନର ସୃଷ୍ଟି। ଆମକୁ ଯେଉଁ ଧାର୍ମିକ ଚିନ୍ତାଧାରା ଭିତରେ ବାନ୍ଧିକି ରଖିଛି ଆମ ସନାତନ ଧର୍ମ, ସେଇଟା ହିଁ ପ୍ରକୃତ ବିଜ୍ଞାନ। ଭୋକରେ ରହିବା, ଉପବାସରେ ରହିବା, ଦେହ ସୁସ୍ଥ ରହିବ, ଏହା ଆମ ଧର୍ମ କହିଛି। ଉପବାସ ତେଣୁ ମାସକେ ଥରେ କରିବା
ଓକେ, ଶ୍ରୀଯୁକ୍ତ ପ୍ରତାପ ରଥ,
ବୁଝିଗଲେ? ଏବେ ବୁଝିଗଲେ, ସମସ୍ତେ ବୁଝିଗଲେ ବିଜ୍ଞାନ ଯାହା କହୁଛି।
ଆମର ଧର୍ମ।
ଆମେ ମଧ୍ୟ ଭାରତୀୟ, ଆମେ ମଧ୍ୟ ଭାରତୀୟ ଏବଂ ସମ୍ବିଧାନ ସମ୍ମତ ଆତ୍ମସମ୍ମାନ ସହ ଜୀବନର ଅଧିକାର ବିଶ୍ୱାସ କରୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ,
ଆମର ଟେକା ଫୋପାଡ଼ିଲେ ଆମେ ଦେଖିଲୁନି,
ଆମେ ବିଶ୍ୱାସ କରୁଛୁ, ଆମେ
ହଁ,
ଆପଣ କେମିତି ଟେକା ଫୋପାଡ଼ିଲେ ଆମେ
ବିଶ୍ୱାସ କରୁ,
ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ।
ଦେଖିଲୁ?
ଆମେ ବିଶ୍ୱାସ କରିଛୁ,
ଆପଣଙ୍କର ଭାରତୀୟ ମାନେ
ବର୍ତ୍ତମାନ ମେଜରିଟି ଲୋକ ୟାକୁ
ବିଶ୍ୱାସ କରିଛୁ,
ଆଜ୍ଞା ସେ
ଗ୍ରହଣ କରୁଛନ୍ତି,
ଆମେ ବିଶ୍ୱାସ
ସମ୍ବିଧାନ କଥା ଆଜ୍ଞା ଦୟାକରି
ପାକ ତ୍ୟାଗ
କରୁଛୁ,
କୁହନ୍ତୁନି।
କରିବା ଇତ୍ୟାଦି ଇତ୍ୟାଦି।
ଆମେ
ଆପଣଙ୍କର କୃତିତ୍ୱ ଆମେ
କିନ୍ତୁ
ବିଶ୍ୱାସ କରୁ।
ଦେଖିଲୁ, ଟେକା ଫୋପାଡ଼ିଲେ, ପୋଲିସକୁ ମାଇଲେ ଏବଂ ଆପଣଙ୍କ ଉତ୍ତେଜନାରେ 20ଟା ମଲେ।
ଏଇଭଳି ନିର୍ଦ୍ଦିଷ୍ଟ କେତେ ନାସ୍ତିକବାଦୀକୁ ଛାଡ଼ିଦେଲେ।
ଆଉ ଆଜ୍ଞା କୁହନ୍ତୁନି, ଆପଣ କେମିତି ସମ୍ବିଧାନକୁ ଟେକି ଧରିଛନ୍ତି
ଆପଣ
ହଁ,
ଆମେ ଦେଖିଲୁ, ଆଉ ଦେଖାନ୍ତୁନି ଆଜ୍ଞା।
ମାନେ ସେଇଟା କହିବାର ମାନେଟା କଣ?
ଆପଣମାନଙ୍କ ଲାଗି 20ଟା ଲୋକ ମଲେ, କି ସମ୍ବିଧାନ ଆପଣ ଧରିଛନ୍ତି?
ଆପଣ
14 ଧାରାରେ ଆପଣଙ୍କ 14 ଧାରାରେ ଭାରତର ନିରପେକ୍ଷତା ଚାଲିଗଲା କହିଲେ, ୟାଠୁ ବଳେ କି ଭୁଲ କଣ ହେଇଥାଇପାରେ? କାହିଁକି ଆପଣ କଥା ଉତ୍ତେଜିତ କରୁଛନ୍ତି? ଆପଣ ଦୟାକରି ସେଗୁଡ଼ା ଆପଣ ଏଇ ସୂର୍ଯ୍ୟପରାଗ
ଆତ୍ମସମ୍ମାନ ସହ ଆପଣ ବୋଧହୁଏ ନିଜର ଆତ୍ମସମ୍ମାନ ଯଦି ଥାନ୍ତା ଆପଣ ଏ କଥା କୁହନ୍ତାନି।
ଏକଥା ମୁଁ ଅଲବତ କହିବି, କାରଣ ଆପଣଙ୍କ ଭଳିଆ ଅର୍ବାନ ନକ୍ସଲ ମାନେ ଉତ୍ତେଜିତ କଲେ ମୁସଲମାନ ମାନଙ୍କୁ।
ମୁଁ ଆତ୍ମସମ୍ମାନ ସହିତ ଜୀବନର ଅଧିକାର କଥା କହୁଛି। ଆପଣ ଫାଲତୁ କଥାରେ ଆପଣ ରାଜନୀତି ପୁରଉଛନ୍ତି ଏଥିରେ, ଆପଣ ଫାଲତୁ ରାଜନୀତି ପୁରଉଛନ୍ତି,
You are urban Naxal. ଦୟା କଣ ୟେସ୍ ଆପଣ କରୁଛନ୍ତି,
ଆଜ୍ଞା,
ଆପଣ ଫାଲତୁ ରାଜନୀତି ପୁରଉଛନ୍ତି,
ଆପଣ କରୁଛନ୍ତି
ଡକ୍ଟର ମିଶ୍ର ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଫାଲତୁ ରାଜନୀତି। ଯୋଉଟା
ଅଯଥା କଥା କହୁଛନ୍ତି
ଡକ୍ଟର
ଗୋଟେ ବିଜ୍ଞାନ କଥା ପଡିଛି, ଆପଣ ଫାଲତୁ ରାଜନୀତି
ନା। ସମ୍ବିଧାନ
ମିଶ୍ର ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ପୁରଉଛନ୍ତି ଏଥିରେ।
ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଆତ୍ମସମ୍ମାନ ସହିତ ଜୀବନ ଅଧିକାର ସମ୍ବିଧାନରେ ଅଛି।
ସମ୍ବିଧାନ ଶବ୍ଦର ଅର୍ଥ କଣ ଜାଣିଛନ୍ତି?
ଆପଣ ସମ୍ବିଧାନକୁ ଅପମାନ ଦିଅନ୍ତୁନି,
ବର୍ଷ ଶେଷରେ ଯୋଉ କାଲି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି, ସବୁ ଲୋକ
ଆପଣ ଦେଉଛନ୍ତି।
ଆପଣ ସମ୍ବିଧାନକୁ ଅସମ୍ମାନ କରୁଛନ୍ତି।
ଦେଖିପାରିବେ ସାର୍, ସବୁ ଲୋକ ଦେଖିପାରିବେ। ଡକ୍ଟର ମିଶ୍ର, ସବୁ ଲୋକ ଦେଖିପାରିବେ।
ସବୁ ଲୋକ ଦେଖିବା।
ସମସ୍ତେ ଦେଖିପାରିବେ,
ଦେଖନ୍ତୁ, ଶୁଣନ୍ତୁ, ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କାହିଁକି ଆମେ ଦେଖୁନାହୁଁ? ଡାଇରେକ୍ଟଲି କାହିଁକି ଦେଖୁଛୁ? ଇନଡାଇରେକ୍ଟଲି ହଳଦୀ ପାଣିରେ ପକେଇ ଦେଖୁଛୁ। ଡାଇରେକ୍ଟଲି ଦେଖିଲେ ଆଖି ଉପରେ ତାର ପ୍ରଭାବ ପଡ଼ିଥାଏ। ଯେକୌଣସି ଲୋକ ଦେଖନ୍ତୁ, ଆଖି ଉପରେ ପ୍ରଭାବ ପଡ଼ିବ, ନିଶ୍ଚିତ ପଡ଼ିବ।
ପଡ଼ିବ ନିଶ୍ଚିତ,
ସେ ଗର୍ଭବତୀ ସ୍ତ୍ରୀ ହେଇଥାଉ, ପିଲା ହେଇଥାଉ, ବୁଢା ହେଇଥାଉ, ବୟସ୍କ, ଯିଏ ବି ଦେଖିବ ଡାଇରେକ୍ଟଲି ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ, ତା ଆଖି ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ।
ଯିଏ ହଉ ଯିଏ ହଉ।
ଏଟା ବିଜ୍ଞାନ ସମ୍ମତ କଥା। ପଏଣ୍ଟ ୱାନ୍। ପଏଣ୍ଟ ଟୁ, ଆମେ ତାକୁ ଇନଡାଇରେକ୍ଟଲି ଦେଖୁଛୁ। ଆମେ ଦେଖୁଛୁ ଥାଳିରେ ହଳଦୀ ପାଣି ରଖି ତା ରିଫ୍ଲେକ୍ସନଟା ପଡ଼ିଲା, ତା ରିଫ୍ଲେକ୍ସନଟା ଆମେ ଦେଖିଲୁ,
ଆପଣ ମିଡିଆରେ ଦେଖେଇଲେ ଯେକୌଣସି ଲୋକ ଦେଖିପାରିବେ।
ଯାହା ଫଳରେ ତାର ଇଫେକ୍ଟଟା କମିଗଲା। ଯେମିତି ଚନ୍ଦ୍ରର କିରଣଟା ଆମକୁ କାହିଁକି ଲାଗୁଛି ନ କୋମଳ ଲାଗୁଛି, ସୂର୍ଯ୍ୟ କିରଣଟା ତୀବ୍ର ଲାଗୁଛି, ଚନ୍ଦ୍ର କିରଣଟା କାହିଁକି ଆମକୁ କୋମଳ ଲାଗୁଛି?
ଆଜ୍ଞା,
ଏକ୍ଜାକ୍ଟଲି ସେଇ ଜିନିଷଟା, ସୂର୍ଯ୍ୟର କିରଣଟା ପୃଥିବୀ ଉପରେ ପଡ଼ିଲା, ପୃଥିବୀରୁ ରିଫ୍ଲେକ୍ସନ ହେଇକି ଚନ୍ଦ୍ରକୁ ଗଲା, ତେଣୁ ଚନ୍ଦ୍ର କିରଣଟା ଆମକୁ ଶୀତଳ ଲାଗେ, କୋମଳ ଲାଗେ, ନରମ ଲାଗେ।
ଆଜ୍ଞା,
ଏକ୍ଜାକ୍ଟଲି ସୂର୍ଯ୍ୟର ରଶ୍ମିଟା ଆସି ହଳଦୀ ପାଣିରେ ପଡ଼ିଲା, ସେଠୁ ରିଫ୍ଲେକ୍ସନ ମୋ ଆଖିରେ ପଡ଼ିଲା ଫଳରେ ମୁଁ ସେଟା ଦେଖିଲି, ସୂର୍ଯ୍ୟପରାଗ ଦେଖିଲି, କିନ୍ତୁ ଆଖି ଦ୍ୱାରା ଆଫେକ୍ଟ ହେଲା, ଆଖିର ରେଟିନା ଆଫେକ୍ଟ କରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସବୁ ସାଧାରଣ ଜନତା ମାନେ ସେମାନେ ସୂର୍ଯ୍ୟପରାଗ ଦେଖିପାରିବେ, ଗର୍ଭବତୀ ସ୍ତ୍ରୀ ଲୋକ, ବୟସ୍କ, ପିଲା, ବୁଢା ସମସ୍ତେ ଦେଖିପାରିବେ, କିନ୍ତୁ ଡାଇରେକ୍ଟଲି ନୁହେଁ, ଇନଡାଇରେକ୍ଟଲି ଦେଖିବେ।
ଆଜ୍ଞା,
ହଳଦୀ ଥାଳିରେ ପାଣି ନେଇକି ହଳଦୀ ପାଣି ଦେଖିଲେ ଆମର ରିଫ୍ଲେକ୍ସନ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣ କହିପାରିବେ।
ଏବଂ ଖାଇବା ପାଇଁ କିଛି ରେଷ୍ଟ୍ରିକ୍ସନ ନାହିଁ। ଆମେ ସେଇଥିପାଇଁ ବ୍ୟବସ୍ଥା କରୁଛୁ ଖାଇବା ପାଇଁ, ଆମେ ଖାଉଛୁ, ଆମର କିଛି କ୍ଷତି ହେଇନାହିଁ। ସେ ସୂକ୍ଷ୍ମ ଶରୀର, ଏସବୁ ଶରୀର ଆମର କିଛି କ୍ଷତି ହେଇନାହିଁ। ଯେମିତି ଅନ୍ୟମାନଙ୍କର ଯେମିତି କ୍ଷତି ହଉଛି, ଆମର ବି ସେତିକି କ୍ଷତି ହଉଛି, କିଛି ଅଧିକା ନୁହଁ, କିଛି କ୍ଷତି
ଏଇ ପ୍ରଶ୍ନର ଉତ୍ତର ପ୍ରଫେସର ରଥ ଯୋଉ କଥାଟି କହିଲେ, କାହିଁକି ଆଫେକ୍ଟ କରୁନି, ସାର୍ କହିଲେ ବିଜ୍ଞାନ ସେ ମତ କଥା ହେଲେ ନୁହେଁ। ଏଇଟା ବାୟୋଲୋଜିକାଲ ବଡିଟା differ from one body to another body. ଆପଣ ଜ୍ୱର ହେଇଛି, ଗୋଟେ ଔଷଧ ଖାଇବେ, ସେ ଔଷଧ ଜଣଙ୍କର ଭଲ ହଉଛି, ଆଉ ଜଣଙ୍କର ଭଲ ହଉନି। କାହିଁକି ଭଲ ହଉନି? ତା କାରଣ ହଉଛି ଯେ ମେଡିସିନ is ପର୍ସନିଫିକେସନ ହବା ଦରକାର।
ନାହିଁ। ସେଇଟା କିନ୍ତୁ ପରସେଣ୍ଟେଜ ନେଇକିରି ନାଇଁ, କିନ୍ତୁ ଆଜ୍ଞା ଶୁଣନ୍ତୁ, ସେଇଟା ପରସେଣ୍ଟେଜ ନେଇକିରି, ଷ୍ଟାଟିଷ୍ଟିକ୍ସ ନେଇକିରି।
ବର୍ତ୍ତମାନ ଡାଇରେକ୍ଟ ମେଡିସିନ ନୁହଁ, ନା ମୁଁ କହୁଛି। ତେଣୁ କିଛି ଲୋକଙ୍କର ଡାଇଜେସନ
ଆପଣ ସେମିତି କୁହନ୍ତୁ ନାହିଁ ଯେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଔଷଧ। ଆପଣ ବିଜ୍ଞାନ ହେଇକିରି ଏମିତି ଉଦ୍ଭ୍ରାନ୍ତ କରିଦେବେ
ନା, ବର୍ତ୍ତମାନ ବୈଜ୍ଞାନିକ ଚିନ୍ତା କରୁଛନ୍ତି,
ଏଫେକ୍ଟ ଅଫ ମେଡିସିନ କଥା।
କଣ?
ବୈଜ୍ଞାନିକ ଚିନ୍ତା କରାଯାଉଛି
କଣ ଇଣ୍ଡିଭିଜୁଆଲ ଔଷଧ ବାହାରିବ ଜଣକ ଜଣଙ୍କ ପାଇଁ?
ଓକେ, ଶ୍ରୀଯୁକ୍ତ କପିଳ ରଥ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
ଜେନେରିକ ମେଡିସିନ ତାକୁ କରାଯାଉଛି ଇଣ୍ଡିଭିଜୁଆଲ ବ୍ୟକ୍ତି ପାଇଁ ତାର ବାୟୋଲୋଜିକାଲ ସିଷ୍ଟମକୁ।
ଯୋଉ କଥା ସାର୍ ଆପଣ ପ୍ରଥମରୁ କହୁଥିଲେ, ବିଭିନ୍ନ ଦୃଷ୍ଟିକୋଣରୁ କିଏ କୋଉ ଦୃଷ୍ଟିକୋଣରୁ ଦେଖିଲା ତା ଉପରେ ସବୁ କିଛି ନିର୍ଭର କରୁଛି।
ତେଣୁ ମେଡିସିନଟା ଯୋଉ କଥା ପ୍ରଫେସର ରଥ କହିଲେ, ମେଡିସିନଟା ଯୋଉ ଜେନେରାଲାଇଜ ହେଇଯାଉଛି, ଗୋଟେ ଲୋକ ଖାଇଲେ ଦେହ ଭଲ ହଉଛି, ଆଉ ଲୋକ ଭଲ ହଉନି। ତା କାରଣ ହଉଛି ଜିନ୍ ଯୋଉ କଥାଟା varies from man to man। ତେଣୁ ମେଡିସିନଟାକୁ ବର୍ତ୍ତମାନ ମ୍ୟାନ୍ ସ୍ପେସିଫିକ କରାଦେବେ ଚିନ୍ତା କରାଯାଉଛି, specific medicine for particular gene system ହେଲେ ଆପଣ ସେ ରୋଗଟା ଭଲ ହବ।
ଆଜ୍ଞା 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 ଶ୍ରୀଯୁକ୍ତ, ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ଟିକେ
ଆପଣଙ୍କର ଭଲ ହଉଛି, ମୋର ଭଲ ହଉନି। ତେଣୁ ଆପଣଙ୍କ ପେଟ ରାଜସ ହଉଛି, ମୋର
ତାହେଲେ
ସମୟ ପୂର୍ବରୁ ଆପଣ
ଡାଇଜେସନ ହଉନି।
ସେଇ ସତ୍ୟକୁ
କହୁଥିଲେ ସାର୍, ଟିକେ ସମୟ
Specific to body system.
ନେଇକିରି ଟିକେ ଶୁଣନ୍ତୁ, ଯଦି ସେଇଟା ସତ୍ୟ ତାହେଲେ ସୂର୍ଯ୍ୟପରାଗଟା ସମସ୍ତଙ୍କ ପାଇଁ କେମିତି ସମାନ ହେଇଗଲା?
ପୂର୍ବରୁ ଆପଣ କହୁଥିଲେ ବିଭିନ୍ନ ଦୃଷ୍ଟିକୋଣ କଥା। ହଁ
କିଏ ଦେଖିବ
ଆଜ୍ଞା
Body system vary କରିବ,
କିଏ ନ ଦେଖିବ ସେଇଟା
ଆଜ୍ଞା
ବଡି ସିଷ୍ଟମ ଭାରି କରିବ।
କେମିତି ସମାନ ହେଲା?
ହୁଁ ହୁଁ
କୁଆଡୁ କେମିତି ଖରାପ କରିଦଉଛୁ?
ତେଣୁ ମୁଁ ତ କହିଲି ସମସ୍ତେ
ତେଣୁ
ତେଣୁ କୌଣସି ଜିନିଷ
ଦେଖିପାରିବେ,
ନାଇଁ,
ସମାନ, କୌଣସି ଜିନିଷ
ସମସ୍ତେ ଦେଖିପାରିବେ, କିନ୍ତୁ ଡାଇରେକ୍ଟଲି ନୁହେଁ,
ଏଇ
ନୁହଁ।
ଆଜ୍ଞା
ଡାଇରେକ୍ଟଲି ଦେଖିପାରିବେ
ଯାହାର ଇଚ୍ଛା ହେଲା ସେ ଦେଖିବ, ଯାହାର ଇଚ୍ଛା ନହେଲେ ଦେଖିବ ଗଲା।
ଆମର ଏଇ ଜାଗାରେ ଆମେ ଆବେଗ ବା କୌଣସି ତତ୍ତ୍ୱ ବା
ହୁଁ
ନାହିଁ।
ତଥ୍ୟର ପକ୍ଷଧର ହେଇକିରି କହିବା ଉଚିତ ନୁହେଁ। ମୁଁ କହେ ନାହିଁ, ମୁଁ ଏଇଟା ଡେଫିନେଟଲି କହେ। ତେଣୁ ମୁଁ ସେଥିପାଇଁ ଆକୁ ନା ଜ୍ୟୋତିଷ ଶାସ୍ତ୍ର ନା ଧର୍ମଶାସ୍ତ୍ର ନ କହିକି ମୁଁ ଆକୁ ବିଚାର କରୁଛି ଯେ ଏଇଭଳି ଭାବରେ ହଉଛି ନା। ଏବଂ ମୁଁ ଯେହେତୁ ନିଜେ ବିଶ୍ୱାସ କରେ ଯେ ପରମାତ୍ମାଙ୍କ ସହିତ ମୁଁ ମୋର ଆତ୍ମାର ମିଳନ ହେବା ପାଇଁ ଚାହେଁ, ଏବଂ ମୋର ପଞ୍ଚେନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟ ଏବଂ ଅନ୍ୟାନ୍ୟ ଏକାଦଶ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଅନେକ ସମୟରେ ବହୁତ ଭୁଲ କାମ କରେ ଯାହା ନ କରିବା କଥା। ତେଣୁ ସେଗୁଡ଼ିକରୁ ମୁକ୍ତି ପାଇବା ପାଇଁ ମୁଁ ଏଇସବୁ ଅବସରରେ ମୁଁ ସେଇ ଭଗବାନଙ୍କୁ ଡାକେ ଏବଂ ତାହା ହିଁ ଆମର ବହିରେ ଲେଖା ହେଇଛି। ଏବଂ ରୋଗୀ, ହଁ,
ଅନ୍ୟ ବେଳେ ଡାକିବାକୁ ବେଳ ମିଳେନି, ଅନ୍ୟ ବେଳେ ଡାକିବାକୁ ବେଳ ମିଳେନି, ଏଇ ସମୟରେ ଡାକିଦେଲେ ଟିକେ ଭଗବାନ ଶୁଣନ୍ତି।
ନା, ମତେ କଣ ମିଳେ ନା, ଆପଣ ତ ସେ ମାର୍ଗୀ ନୁହନ୍ତି ନା, ଆପଣ ତ ସେ
ନା, ଆପଣ ସେଇଟା କହୁଛନ୍ତି ଏଇ ସମୟରେ ଡାକନ୍ତି, ସେଇଟା ଲୋକଙ୍କୁ କହିଦିଅନ୍ତି ଏଇ ସମୟରେ ଡାକିବ, ଆଉ କେତେବେଳେ ଡାକିବନି।
ନା, ଆପଣ ସେ ମାର୍ଗୀ ନୁହନ୍ତି।
ଏଇଟା ବି ବୁଝେଇ ଦେବା କଥା ନା, ବୈଜ୍ଞାନିକ ସତ୍ୟ।
ଆପଣ କାହିଁକି ବ୍ୟଙ୍ଗ କରୁଛନ୍ତି? ନା, ଆପଣ କାହିଁକି ବ୍ୟଙ୍ଗ କରୁଛନ୍ତି?
ନା, ବ୍ୟଙ୍ଗ ନିଶ୍ଚିତ କରିବି, କାହିଁକିନା ଆପଣ ଏଇଟା ଗୋଟେ ଆପଣଙ୍କ ଜୀବନର ସତ୍ୟଟା ଆପଣ ସମସ୍ତଙ୍କ ଥୋଇ ଦଉଛନ୍ତି।
ଆପଣ ନା, ଆପଣ କାହିଁକି କରିବେ? ଆପଣ ଅଧିକାର, ନା, ଆପଣଙ୍କୁ କିଏ ଅଧିକାର ଦେଲା?
ଆପଣଙ୍କ ଜୀବନର ସତ୍ୟ ଆପଣ କହିଲେଣି ଆମେ ନେଇକରି ସବୁ ପିଲାଙ୍କୁ ମାରିଦେଲୁ, ସମ୍ବିଧାନଟା ସବୁ ଭୁଲ କହିଲୁ।
ଆପଣଙ୍କୁ କିଏ, ଆପଣ ୟେସ୍, ଆପଣ କରିଛନ୍ତି, ଆପଣ ମାନିବେ।
ଆପଣ ବହୁତ କଥା କହୁଛନ୍ତି, ଆପଣ ବହୁତ ଫାଲତୁ କଥା କହୁଛନ୍ତି, ବହୁତ ଫାଲତୁ କଥା କହୁଛନ୍ତି।
ନା, ମୁଁ ଆପଣ ଫାଲତୁ କଥା କହିଛନ୍ତି।
ଆପଣ ଇଙ୍ଗିତ ଖାଲି କରନ୍ତୁନି।
ଆପଣ ବର୍ତ୍ତମାନ ସମ୍ବିଧାନ କଥା କହିଲେ କି ସମ୍ବିଧାନ କଥା କହିଲେ?
ଆପଣ କଣ ପାପ କଲେ ସେଇଟା ଲୋକ ଜାଣିବା ଦରକାର ନାହିଁ। ଆପଣ କଣ ଧନ୍ଦା କଲେ ସେଇଟା ଲୋକ ଜାଣିବା ଦରକାର ନାହିଁ।
ଶୁଣନ୍ତୁ,
ଆପଣ ସେଇଟା କାହିଁ ଲୋକଙ୍କୁ କହୁଛନ୍ତି?
ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ନିର୍ଦ୍ଦିଷ୍ଟ ସମୟରେ କିଛି ମନ୍ତ୍ର ଜପିବା ପାଇଁ କାହିଁକି କୁହାଯାଏ?
Who is interested in your ଧନ୍ଦା ଅର ପାପ? ଆପଣ ପାପ ଜାଣିବାକୁ କାହାର ଇଚ୍ଛା?
ହଁ ଆଜ୍ଞା ଆଜ୍ଞା ହଁ ଓକେ ହଁ
ଆପଣ କଣ ପାପ କଲେ?
ଅନ୍ୟ ଦିନରେ ବର୍ଷ ତମାମ ଯଦି ଆମର ମନ୍ତ୍ର ହେଲା ଆମର ଆଧ୍ୟାତ୍ମିକ ଶକ୍ତିର ଏକ ପ୍ରଧାନ ଉତ୍ସ ମନ୍ତ୍ର। ଯେହେତୁ ଆମେ ହେଉଛେ ସନାତନ ଧର୍ମୀ, ବେଦ ହେଉଛି ଆମର ଶାସ୍ତ୍ର, ମନ୍ତ୍ର ହେଉଛି ଆମର ଆତ୍ମା। ତେଣୁ ମନ୍ତ୍ର ଜପ ଅନ୍ୟ ସମୟରେ ଯେଉଁ ଇଷ୍ଟ ମନ୍ତ୍ର ଜପ କରାଯାଏ, ଦୈନନ୍ଦିନ ଯିଏ ଯିଏ କିଛି ମନ୍ତ୍ର ଜପ କରୁଛନ୍ତି, ସେ ମନ୍ତ୍ର ଗୁଡ଼ାକ ଏଇ ସମୟ ଭିତରେ କଲେ ତାର ଅଧିକ ଫଳପ୍ରସୂ ହୁଏ। ଅର୍ଥାତ୍ ଯୋଉଟା ତମେ 10 ଦିନ ବା ମାସେ ଜପ କଲେ ତମର ଆଧ୍ୟାତ୍ମିକ ବିଜ୍ଞାନ ପରିପୁଷ୍ଟ ହବ ନାହିଁ, ଚୈତିକ ଶକ୍ତି, ମାନସିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ପରିପୁଷ୍ଟି ସାଧନ କରିବ ନାହିଁ। ଏଇ ସମୟରେ ଯଦି ତୁମେ 2-3 ଘଣ୍ଟା ସେଇ ଯୋଉ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟୋପରାଗ ହଉଛି ସେ ସମୟରେ ବସିକିରି ଜପ କଲେ ଆମର ଚୈତିକ, ଆଧ୍ୟାତ୍ମିକ, ମାନସିକ ସ୍ତରରେ, ଚୈତିକ ସ୍ତରରେ ଏବଂ ଶାରୀରିକ ସ୍ତରରେ, ସବୁ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଆମେ ବହୁତ ଉପକୃତ ହଉ। ଏହା ସାଧକମାନଙ୍କର କଥା। ଦେଖନ୍ତୁ, ଦି ଜଣ ଲୋକ ଖାଇ ବସିଛନ୍ତି, ଯିଏ ଲଙ୍କା ଚୋବଉଛି ତା ପାଟି ହୁ ହୁ ହଉଛି, ସିଏ ଆଉ ଜଣେ ତାକୁ ଦେଖିକିରି ହୁ ହୁ ହବ, ଛୋଟା ଚାଲୁଛି ଛୋଟେଇ ଛୋଟେଇ। କିନ୍ତୁ ଆମେ ଆକ୍ଟିଂ କରିବା ପାଇଁ ଯଦି ଛୋଟେଇ ଛୋଟେଇ ଚାଲିବା ତାହେଲେ କେମିତି ହବ? ଏହା କେବେ ଠିକ ହବ ନାହିଁ। ତେଣୁ ଆମେ ଦେଖନ୍ତୁ, ଆମେ ଯୋଉ ବସିଛେ ଗୋଟେ ବାର୍ତ୍ତା ଦେବା ପାଇଁ ଲୋକମାନଙ୍କୁ ବସିଛେ, ୟାର ଅର୍ଥ ନୁହେଁ ଯେ ପରମ୍ପରାକୁ ଦଳି ଚକଟିକିରି ପଳେଇବା। ଆରେ ଏତତ୍ ପୂର୍ବରୁ ଏମିତି କେତେ ବିଜ୍ଞାନୀ ମାନେ ମହାକାଳ ଦ୍ୱାରା କବଳିତ ହେଇସାରିଲେଣି, ସେମାନେ କେବେ ହେଲେ କହୁନଥିଲେ ଏଇଟା ଭୁଲ ବୋଲିକିରି। ଆମେ ଭୁଲ ବୋଲି କେତେବେଳେ କହିବା? ଯେତେବେଳେ ଶାସ୍ତ୍ରର ସର୍ବାଂଶ ନିଷ୍କର୍ଷ ଆମେ ଗ୍ରହଣ କରିବା, ଆମର ବୋଧ ହବ, ଆମେ ଜାଣିବା ଯେ ଆମେ ପ୍ରକୃତରେ କ୍ଷୀର, କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ, ଆମେ ଘିଅ ପାଇସାରିଲେଣି।
ଏଗୁଡା କିଛି ମାନେ ଅଛି? ଏଗୁଡା କିଛି ମାନେ ଅଛି?
ଥରେ ଶାସ୍ତ୍ରର ସ୍ପର୍ଶ କରିବ ତୁମେ, ତମର ଜ୍ଞାନ ହଉଛି ଗୋଟେ ପିମ୍ପୁଡି ମୁଣ୍ଡରୁ ଆହୁରି କମ।
ଏ ଯୋଉ କଥାର କିଛି ମାନେ ଅଛି? ବୈଜ୍ଞାନିକ ମାନେ ଖାଲି ମରିଗଲେ, ବୈଜ୍ଞାନିକ ମରିଗଲେ, ଏ ଯୋଉ ସାଧୁ ସନ୍ନ୍ୟାସୀ ବଞ୍ଚିକିରି ଅଛନ୍ତି।
ତମେ ଏଇଟା ଭୁଲ ଏଇଟା ଠିକ କହିବାର କି ଜ୍ଞାନ ତମର ଅଛି?
ବୈଜ୍ଞାନିକ ଖାଲି ମରୁଛନ୍ତି, ବାକି ଏ ଯୋଉ ସାଧୁ ସନ୍ନ୍ୟାସୀ ଆଉ ଯୋଉ ସଂସ୍କୃତ କହିଲା ବାଲା ସେମାନେ ଆଜୀବନ ବଞ୍ଚିକିରି ଅଛନ୍ତି, ଚଲେଇଛନ୍ତି ତାଙ୍କର ଗାଲୁ ଗପ ସବୁ।
ଏଇଟା ଠିକ ଏଇଟା ଭୁଲ, ଏଇଟା ଠିକ ଏଇଟା ଭୁଲ କହିବାର ଜ୍ଞାନ ଆମମାନଙ୍କ ପାଖରେ ନାହିଁ, ଯେହେତୁ ଆମେ ଶାସ୍ତ୍ରର ସର୍ବାଂଶ ସ୍ପର୍ଶ କରିନାହେଁ।
ସେମାନେ ଆଉ ମରୁନାହାନ୍ତି, ସେମାନେ କେହି ମରୁନାହାନ୍ତି। ଏ ଗାଲୁ ଗପ ବହୁତ ଦିନ ଚାଲିଲାଣି, ଆଉ ଚାଲିବନି।
ତେଣୁ ୟା ଉପରେ ଗୁଡ଼େ ଏଇଭଳି ଉନ୍ମତ୍ତ ପ୍ରଳାପ କରିବା ଠିକ ହଉନି।
ବିଜ୍ଞାନକୁ ୟୁଜ କରୁଛ ସବୁ କଥାରେ, ତମ ସାର୍ଟ ପ୍ୟାଣ୍ଟ, ତମ ଚଷମା, ତମ ମୋବାଇଲ ଫୋନ ଆରମ୍ଭ କରି ସବୁ ଜାଗାରେ ବିଜ୍ଞାନ ଅଛି, ୟୁଜ କରିବ, ତା ବିରୁଦ୍ଧରେ କହିବ।
okay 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 doctor Mishra sir, ଆପଣଙ୍କଠାରୁ ହିଁ ଆଲୋଚନା ସାରିବି ଆଉ ସଂକ୍ଷିପ୍ତରେ ଉତ୍ତର ଜଣାଇବା ପାଇଁ ଚାହିଁବି ଦର୍ଶକମାନଙ୍କୁ। ଆପଣ ସଂକ୍ଷିପ୍ତରେ ଉତ୍ତର ଦେବେ ସାର୍। ସାର୍, ଯେତେବେଳେ ବି ସୂର୍ଯ୍ୟ ପରାଗ କଥା ଉଠୁ କିମ୍ବା ଚନ୍ଦ୍ରଗ୍ରହଣ କଥା ଉଠୁ କିମ୍ବା କୌଣସି ବି ଟପିକକୁ ନେଇକି ଯୋଉଠି ଶାସ୍ତ୍ରୀୟ ସମ୍ପର୍କରେ ଆଲୋଚନା କରାଯାଏ, ଧର୍ମକୁ ନେଇକି ଦର୍ଶକମାନଙ୍କୁ ଗୋଟେ ପଏଣ୍ଟ ଦିଆଯାଏ, ବୈଜ୍ଞାନିକ ଦୃଷ୍ଟିକୋଣକୁ ମଧ୍ୟ ସେଠି ବିଶ୍ଳେଷଣ କରାଯାଏ। ତେଣୁ ଲୋକମାନେ କୋଉଟା ଗ୍ରହଣ କରିବେ ତାଙ୍କ ଉପରେ।
ନିର୍ଭର କରୁଛି। କିନ୍ତୁ ସାର୍, ଆମେ ଦେଖୁଛୁ ଯେ ଯେତେବେଳେ ବି ଏଭଳି ଗୋଟେ ପ୍ରସଙ୍ଗ ଆସୁଛି, ଉଭୟ କଥାକୁ ନେଇକି ଗୋଟେ ବାକ୍ ବିତଣ୍ଡା ଆସୁଛି, ଉଭୟ କଥାକୁ ନେଇକି ଗୋଟେ ଯୁକ୍ତିତର୍କ ଆସିଯାଉଛି ସାର୍।
ତାର କଥା ହଉଛି, ମୁଁ ଆଗରୁ ମୂଳରୁ କଥା କହୁଛି, ସାଇନ୍ସଟା ହଉଛି ଓପନ ମାଇଣ୍ଡେଡ କଥାଟା। ସବୁ ବ୍ୟକ୍ତିଙ୍କର ସବୁ ଚିନ୍ତାଧାରାକୁ ବିଜ୍ଞାନ ଗ୍ରହଣ କରିଥାଏ। ତାକୁ ତଦନ୍ତ ଆକ୍ସେପ୍ଟ କରେ ନା,
ନାଇଁ, ବିଜ୍ଞାନ ଗ୍ରହଣ କରେ, ବିଜ୍ଞାନ ଶୁଣେ, ଶୁଣେ, ତାପରେ ଆନାଲାଇଜ କରେ।
ତାପରେ ଶୁଣେ, ମାନେ ଗ୍ରହଣ ମିନିଂଟା ହଉଛି ଶୁଣେ, ହେଲା, ଶୁଣେ, ଶୁଣିବେ, ଆନାଲିସିସ୍ କରିବେ।
ଗ୍ରହଣ କଲେ ମାନେ ଆକ୍ସେପ୍ଟ କରିଦବା ପୁରା ନାଇଁ, ହଁ, ଶୁଣିବେ, ହଁ, ତାପରେ ଯେତେବେଳେ ଦେଖିଲେ ସବୁ ନୁହଁ, ସେତେବେଳେ ରିଜେକ୍ଟ କରିବେ।
ତା ମାନେ ନୁହେଁ ଯେ ସମ୍ପୂର୍ଣ୍ଣ। ବିଜ୍ଞାନ ସବୁ ଚିନ୍ତାଧାରାକୁ ସମ୍ମାନ ଦିଏ, ସବୁ ଚିନ୍ତାଧାରାକୁ ଆନାଲିସିସ୍ କରେ।
ଆଜ୍ଞା
କନକ୍ଲୁଜନରେ ଏପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ପହଞ୍ଚି ନାହିଁ।
ଆଜ୍ଞା।
ବିଜ୍ଞାନ ମଧ୍ୟ ସବୁ ପ୍ରଶ୍ନର ଉତ୍ତର ବିଜ୍ଞାନ ପାଖରେ ନାହିଁ। ଆଜି ବି ବୈଜ୍ଞାନିକ ମାନେ ପୃଥିବୀର ସବୁଠୁ ବଡ ବୈଜ୍ଞାନିକ ଆପଣ ଡାକନ୍ତୁ, ହଜାର ହଜାର ନୋବେଲ ପ୍ରାଇଜ ବସାନ୍ତୁ, ସାଇନ୍ସ ପାଖରେ ସବୁ ପ୍ରଶ୍ନର ଉତ୍ତର ନାହିଁ।
ହଁ,
ଏଇଟା
ଏଇଟା ବଡ କଥା କଣ କହିଲେ?
ନା, ମୁଁ ବଡ କଥା କହୁନି,
ଏଇଟା ବଡ କଥା କଣଟେ କହିଲେ?
ଏଇଟା ନିରାଟ ସତ୍ୟ।
ମୁଁ କହୁଛି
ଆପଣ ଜଣେ ବିଜ୍ଞାନୀ ହିସାବରେ କଣ ନୂଆ କଥାଟା କହିଲେ?
ନା, ମୋ କହିବା କଥା
ବିଜ୍ଞାନଟା ଆପଣଙ୍କର ନୁହଁ, ଆପଣ ବିଜ୍ଞାନ ପଢିଛନ୍ତି ବୋଲି ବୈଜ୍ଞାନିକ ନୁହଁ।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି,
ବୈଜ୍ଞାନିକ ଚିନ୍ତାଧାରାଟା ମଣିଷର ଚେଷ୍ଟା
ଆରେ
ମୁଁ ଜାଣିଛି, ମୁଁ ସବୁ ଜାଣିଛି।
ସବୁବେଳେ ପ୍ରକୃତି ଉପରେ ଉନ୍ନତି କରିବା ପାଇଁ।
ବିଜ୍ଞାନ ଗୋଟେ
ଆଉ ବିଜ୍ଞାନ ସବୁ ଜାଣିନି କଣ
ମୋ
ଆଟମିକ ଅସ୍ତ୍ର
କହୁଛନ୍ତି?
କଥାଟା ଶୁଣ,
ବିଜ୍ଞାନ କିଏ ସବୁ କଥା ଜାଣିଛି?
କରିପାରିବ, ଗୋଟେ ମଶା ତିଆରି
ମୋ କଥା ଶୁଣନ୍ତୁ,
କିଏ ସବୁ କଥା ଜାଣିଛି?
କରିପାରିବନି।
କିଏ ସବୁ କଥା ଜାଣିଛି?
ମୋ କଥା ଶୁଣନ୍ତୁ,
କୋଉ ମୁନି ଋଷି ସବୁ କଥା ଜାଣିଛି?
ବିଜ୍ଞାନ ଗୋଟେ ହାଇଡ୍ରୋଜେନ ବମ କରିପାରିବ
କୋଉ କଥା ଜାଣିଛି?
2019
କୋଉ
ମୋ କଥା
ବର୍ଷର
ସାର୍।
ମୁନି ଋଷି, କୋଉ ସଂସ୍କୃତ ସବୁ କଥା ଜାଣିଛି?
ଅନ୍ତିମ ସୂର୍ଯ୍ୟପରାଗ କାଲି ଦେଖିବା
ବିଜ୍ଞାନ ଗୋଟେ
କୋଉ ସଂସ୍କୃତ
ପାଇଁ ମିଳିବ ମହାଜାଗତିକ
ହାଇଡ୍ରୋଜେନ ବମ
ଶ୍ଲୋକରେ ସବୁ
ଦୃଶ୍ୟ।
କରିପାରିବ, କିନ୍ତୁ ଗୋଟେ
ତେବେ ବିଭିନ୍ନ
ଏଇ ମୋବାଇଲ ଫୋନ କଥା ଲେଖା ହେଇଛି?
ମଶା ତିଆରି କରିପାରିବନି।
ଦୃଷ୍ଟିକୋଣରୁ ଦର୍ଶକମାନେ ଆକୁ କିଭଳି ଢଙ୍ଗରେ ଗ୍ରହଣ କରୁଛନ୍ତି, କିଏ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆକୁ ବିଶ୍ଳେଷଣ କରୁଛନ୍ତି ତ କିଏ ଆଧ୍ୟାତ୍ମିକ ଜ୍ୟୋତିଷ ଶାସ୍ତ୍ରରୁ ଆକୁ ଗ୍ରହଣ କରୁଛନ୍ତି, ତା ସେମାନଙ୍କ ମାନସିକତା ଉପରେ ନିର୍ଭର କରୁଛି।
ଫାଲତୁ କଥା କହୁଛନ୍ତି ଖାଲି। ଖାଲି ସଂସ୍କୃତ କହିଦେଲେ ସବୁ ସତ ଗୁଡା ବାହାରି ପଡିଲା।
କିନ୍ତୁ ସବୁବେଳେ ଯେତେବେଳେ ଗୋଟେ ପ୍ରସଙ୍ଗ ଉଠେ, ତାକୁ ଉଭୟ ଦୃଷ୍ଟିରୁ ହିଁ ବିଶ୍ଳେଷଣ କରାଯାଇଥାଏ। ଆଲୋଚନା ସାରିବା, ଅନେକ ଅନେକ ଧନ୍ୟବାଦ। ଆଜିର ବଡ଼ ବିତର୍କରେ ସାମିଲ ଥିଲେ ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍, ପ୍ରଫୁଲ୍ଲ ରଥ, ନାଥ ସଂସ୍କୃତି ଗବେଷକ, ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି ଏବଂ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମଧ୍ୟ ବଡ଼ ବିତର୍କରେ ସାମିଲ ଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ବଡ଼ ବିତର୍କକୁ ଏଇଠି ରଖୁଛୁ।
ବିଜ୍ଞାନକୁ ନମସ୍କାର କରୁଛୁ।
ନମସ୍କାର।